ପ୍ରଣାମ ଓଡ଼ିଶା।
ନମସ୍କାର, ଶୁଭ ସକାଳ। ନନ୍ଦିଘୋଷ ଟିଭିର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଏହି ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ସବୁଦିନ ପରି ଆମର ଅତିଥି ଆସି ପହଞ୍ଚି ସାରିଛନ୍ତି ଆମ ଗହଣରେ, ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଓଡ଼ିଶା।
ପ୍ରଣାମ ଓଡ଼ିଶାରେ ସବୁଦିନ ଆମେ ପ୍ରତିଭାବାନ ଅତିଥିମାନଙ୍କୁ ନିମନ୍ତ୍ରିତ କରିଥାଉ, କାରଣ ସାରା ଓଡ଼ିଶା ସେମାନଙ୍କୁ ଜାଣିଛି। ତଥାପି କିଛି ନୂଆ, କିଛି ପୁରୁଣା, ଏସବୁର ସମ୍ମିଶ୍ରଣରେ ତାଙ୍କ ସହିତ କଥା ହେବା। ଆଜି ସେଇଭଳି ଜଣେ ଅତିଥି ଅଛନ୍ତି ଯାହାଙ୍କୁ ସମସ୍ତେ ଆପଣମାନେ ଜାଣିଛନ୍ତି ଏବଂ ତାଙ୍କର ଗୀତକୁ ଆପଣମାନେ ସମସ୍ତେ ଉଣାଧିକେ ଶୁଣିଛନ୍ତି। ଏଭଳି ଘର ନଥିବ, ଏଭଳି ଆପଣ ବ୍ୟକ୍ତି ନଥିବେ ଯେ ତାଙ୍କ ଗୀତକୁ ଆପଣ ଶୁଣି ନଥିବେ ଏବଂ ସେ ସେଇ ଗୀତର ରଚନାକାରୀ ଏବଂ ସେ ଗୀତକୁ ଲେଖିଛନ୍ତି ମଧ୍ୟ ଗୀତିକାର ଏବଂ ସଙ୍ଗୀତ ନିର୍ଦ୍ଦେଶକ ସୁରେଶ ପଣ୍ଡା। ସ୍ୱାଗତ କରିବା ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କୁ ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି।
ଆପଣଙ୍କୁ ବି ସ୍ୱାଗତ କରୁଛି।
କିଭଳି ଭାବରେ ଚାଲିଛି ବର୍ତ୍ତମାନ କାର୍ଯ୍ୟକ୍ରମ? କରୋନା ମହାମାରୀର ଇଏ 2-2.5 ବର୍ଷର ଯାତ୍ରା ଥିଲା, ଜୀବନରେ ସମସ୍ତଙ୍କର ଗୋଟେ ହଠାତ୍ ଗୋଟେ ପଳେଇ ଆସିଲା, ଯେମିତି ଆମେ କହିପାରିବା ଗୋଟେ ବାଡ଼ ବା ବାଧା। ତା ପରବର୍ତ୍ତୀ ସମୟରେ କେମିତି ଜୀବନ ଚାଲିଛି?
ଦେଖନ୍ତୁ, ସଙ୍ଗୀତ ଆଉ ଶରୀର ଏ ପୁରା ଏକାକାର। ଆପଣ ରିସେଣ୍ଟଲି ଜାଣିଥିବେ ଯେଉଁ ଆମର ଯେଉଁ ବେବିନା କେସ୍ରେ ତାଙ୍କୁ ଯେତେବେଳେ ଲାଷ୍ଟ ଷ୍ଟେଜ୍ରେ ଗୋଟେ ଦିଆହେଲା ମ୍ୟୁଜିକ୍ ଥେରାପି ଟ୍ରିଟମେଣ୍ଟ, ଏମ୍ସ ଯେଉଁ ଦିଲ୍ଲୀରୁ ଆସିଥିଲେ, ଯେ କୃଷ୍ଣଙ୍କର ମୋହନ ବଂଶୀ ବାଜିଲେ ମାନେ ଯମୁନାରେ ତରଙ୍ଗ ଖେଳୁଥିଲା ଆଉ ଗାଈମାନେ ବି ନସରିକି ଚାହୁଁଥିଲେ। ସଙ୍ଗୀତର ଗୋଟେ ଏମିତି ପାୱାର ଅଛି, ସେ ଦୁଃଖ ବି ସୁଖ ଲାଗେ। ସଙ୍ଗୀତରେ ଭିଜୁଥିବା ଲୋକ କେବେ ଦୁଃଖ ଆସିଲେ ବି ତାକୁ ସୁଖ ମଣିକି ବଞ୍ଚେ, ଏଇଆ ଆଉ।
ଓକେ, କିନ୍ତୁ ସୁରେଶ ପଣ୍ଡା କାହିଁକି ଚିନ୍ତା କଲେ ଯେ ସଙ୍ଗୀତ କ୍ଷେତ୍ରରେ ଆଗକୁ ବଢ଼ିବେ, ସଙ୍ଗୀତକୁ ଗୋଟିଏ ମାଧ୍ୟମ କରିବେ ନିଜର ପରିଚୟ ସୃଷ୍ଟି କରିବା ପାଇଁ?
ସଙ୍ଗୀତକୁ ପ୍ରବେଶ କରିବା ଗୋଟେ ଅତର୍କିତ ଏମିତି ମୋର। ମୁଁ ଯାଜପୁର NC college student, economics ମୋର ଅନର୍ସ ଇକୋନୋମିକ୍ସ ଥିଲା। ଭାଇମାନେ ସମସ୍ତେ ଘରେ ବି କହୁଥିଲେ ମୁଁ ଇକୋନୋମିକ୍ସ ଲେକ୍ଚର ହେବି। ହଠାତ୍ ଗୋଟେ ଏମିତି ବଡ଼ ଭାଇ ଜଣେ ଯାତ୍ରା ପାର୍ଟିରେ ଥିଲେ, ତ ତବଲା ଏମଏ କରିଛନ୍ତି କୋଣାର୍କରେ। ତ ମୁଁ ଏମିତି ହଠାତ୍ କଲେଜ ଆସିଲା ପରେ କିଛି ଲେଖାଲେଖି କଲି, ମାନେ କବିତା ଲେଖୁ ଲେଖୁ ତାଙ୍କୁ କିଛି ଲେଖା ଦେଲି। କହିଲେ ମୁଁ ଯାତ୍ରା ପାର୍ଟିରେ ଅଛି, କିଛି ମ୍ୟୁଜିକ୍ ଡିରେକ୍ଟର ମନୋଜ ସାର୍, ଲକ୍ଷ୍ମୀକାନ୍ତ ପାଲି ସାର୍ ଏମାନେ ଆସୁଛନ୍ତି। ତ ସେ ଲେଖା 8-10ଟା ଦେଲି ମୁଁ। ଦେଲା ପରେ କହିଲେ ମୁଁ ଦେଖେଇବି, ବଡ଼ ବଡ଼ ମ୍ୟୁଜିକ୍ ଡିରେକ୍ଟର ଆସୁଛନ୍ତି। ରିଟର୍ଣ୍ଣଟା ଆସିଥିଲା ଯେ ଭଲ ଷ୍ଟାର୍ଟ କରୁଛି, ଏଣ୍ଡ କରିପାରୁନି, ମାନେ ଭଲ ଲେଖୁଛି, ଶେଷ କରିପାରୁନି। ତ ସେ ଯେଉଁ ଭଲ ଲେଖୁଛି ଶେଷ କରିପାରୁନି, ସେଇଟା ଆଉ ଟିକେ ଇଚ୍ଛା ହେଇଥିଲା ଆଉ ଟିକେ ଭଲ ଲେଖିବି। ତ ତାପରେ ଲେଖି ଚାଲିଲି, ଗୁଡ଼ାଏ ଗୀତ ଲେଖିଲି। ମାନେ କାମ ଥିଲା, ଆମେ ଟିକେ ମୁଁ ଟିକେ ବ୍ରାହ୍ମଣିଆ ଲୋକ, ପୂଜାପୂଜି କରିବା ଲୋକ, ଈଶାନେଶ୍ୱର ମହାଦେବଙ୍କ ପୂଜକ ଆମେ। ତ ମୁଁ ଠାକୁରଙ୍କ ସେବା କଲା ପରେ ଅନ୍ୟାନ୍ୟ ଇଣ୍ଟରଭ୍ୟୁ ଦେବା ସହିତ କିଛି ଲେଖେ, ଯେତେବେଳେ ବସେ କିଛି ଲେଖେ। ତ ଆପଣ ଦେଖିବେ, ଯେତେବେଳେ ଆପଣ 10ଟା ଗୀତ ଲେଖିବେ, ଆପଣଙ୍କୁ 9 ନମ୍ବର ଗୀତ ଭଲ ଲାଗିବନି। ଆପଣ ହେଲେ 20ଟା ଲେଖିବେ, ଆପଣଙ୍କୁ 19 ନମ୍ବର ଭଲ ଲାଗିବନି, ତ ଆଉ ଟିକେ ଭଲ ହେଇଥାନ୍ତା କି। ସେମିତି ହେଲେ 31 ଲେଖିବେ, 30 ନମ୍ବର ଭଲ ଲାଗିବନି। ତ ଏମିତି ଗୁଡ଼ାଏ ଲେଖି ଚାଲିଲି। ଲେଖିଲା ପରେ ତାପରେ ଭାଇ ଜଣେ ଭୁବନେଶ୍ୱରରେ ଥିଲେ, ପପୁ ଭାଇଙ୍କ, ପପୁ ପମ୍ପମ ଭାଇ ତାଙ୍କ ପାଖରେ ଥିଲେ। ସେ କହିଲେ ତୁ ଲେଖା କିଛି ଦଉନୁ, ମୁଁ ତାକୁ ଦେଖେଇବି। ପପୁ ଭାଇ ଥିଲେ ତତ୍ତ୍ୱପ୍ରକାଶ ଶତପଥୀ ଥିଲେ।
ଆଜ୍ଞା ଆଜ୍ଞା।
ତ ପପୁ ଭାଇକି ଆଣିକି ଗୀତ ଦେଖେଇଥିଲେ। ପପୁ ଭାଇ ମୋତେ ପ୍ରଥମ ସୁଯୋଗ ଦେଇଥିଲେ।
ଆଚ୍ଛା, ଏଇଟା କେବେକାର କଥା ଆପଣ କହୁଛନ୍ତି?
ପ୍ରଥମ ଗୀତ
ଆଜ୍ଞା?
ଏଇଟା କେବେକାର କଥା ଆପଣ କହୁଛନ୍ତି?
ମୁଁ କହୁଛି ମାନେ ମୋର ବାତ୍ୟା ପୂର୍ବ କଥା ବି।
97 98।
ଆଜ୍ଞା।
ଆଚ୍ଛା ଆଚ୍ଛା।
ତ ବାତ୍ୟା ପୂର୍ବରୁ, ଜଷ୍ଟ ପୂର୍ବରୁ ପପୁ ଭାଇଙ୍କୁ ଦେଖା କରିଥିଲି। ତାଙ୍କୁ 10 20ଟା କ'ଣ 30ଟା ଗୀତ ଦେଇଥିଲି। ପପୁ ଭାଇ ମୋତେ ବି ସୁଯୋଗ ଦେଇଥିଲେ। ଗୋଟେ ପ୍ରଥମ ଆଲବମ୍ ମୋର ଆଲୋ ମୋ କଜଳପାତି, ଶକ୍ତି ମିଶ୍ର, ଶକ୍ତି ଭାଇ ଗାଇଥିଲେ, ଆଉ ଏଇଟା ପପୁ ଭାଇ ହିଁ କରିଥିଲେ। 3-4ଟା ଗୀତ କଲା ପରେ ପପୁ ଭାଇ କହିଲେ ଏଠି ଓଡ଼ିଶାରେ ଗୀତିକାର ହେଇକି ବଞ୍ଚିବା ବହୁତ କଷ୍ଟ, ତେଣୁ ତୁ ବମ୍ବେ ପଳା। ବଡ଼ ଭାଇ ବମ୍ବେରେ ଜଣେ ଥିଲେ, ସୁଭାଷ ପଣ୍ଡା, ସିଏ ଗୋଟେ କମ୍ପାନୀ ଥିଲେ। ଯେହେତୁ ମୁଁ ଇକୋନୋମିକ୍ସ ଷ୍ଟୁଡେଣ୍ଟ, ମୁଁ ଗୋଟେ କମ୍ପାନୀ ଲକ୍ଷ୍ମୀ ଇଣ୍ଡଷ୍ଟ୍ରିରେ ଜଏନ୍ କରିଥିଲି। ଜଏନ୍ କଲା ପରେ ବର୍ଷେ ରହିଲି, ଚାକିରି କଲି 1.5 ବର୍ଷ। ତାପରେ ବାଟରେ ଚାଲୁ ଚାଲୁ ଅନ୍ୟାନ୍ୟ ସବୁ ହିଟ୍ ହେଲା ଗୀତ। ତ ପପୁ ଭାଇ କହିଲେ ଆରେ ପୁଣି ଗୀତ ଚାଲିଲା। ତ କଳା ଆକ୍ଚୁଆଲି ଗୋଟେ କ୍ୟାନ୍ସର, ଯାହାର ଇଲାଜ ନାହିଁ। କଳା ଯାହାକୁ ଟଚ୍ କରିଛି ସେ ତାକୁ ଶେଷ କରିକି ହିଁ ଛାଡ଼ିବ। ଆପଣ ଦେଖନ୍ତୁ କଳାର ଇତିହାସ ଯେ କଳା ଯାହା ପାଖରେ ଟିକେ ଅଛି ସିଏ ରହିପାରିବନି, ତାକୁ ନିଦ ହେବନି ରାତିରେ। ଆପଣଙ୍କୁ ଯଦି ଗୋଟେ ମୁଖୁଡ଼ା ମନେ ପଡ଼ିଛି, ତାକୁ ଏଣ୍ଡ ନ କଲା ପର୍ଯ୍ୟନ୍ତ, ଟେଲ୍ ପର୍ଯ୍ୟନ୍ତ ନ କଲା ପର୍ଯ୍ୟନ୍ତ ଆପଣ ଶୋଇପାରିବେନି। ଇଏ ହେଉଛି କଳା। ତେଣୁ କଳା କ୍ୟାନ୍ସର ଇଲାଜ ହିଁ ନାହିଁ।
ପ୍ରଥମ ଗୀତ କ'ଣ ଥିଲା ଯାହା ଆପଣଙ୍କୁ ଲାଗିଲା ଯେ ଗୀତ ତ ମୁଁ ଗୁଡ଼ାଏ ଲେଖିଲିଣି? ଆପଣ ଯେମିତି ଉଲ୍ଲେଖ କରୁଥିଲେ ଯେ 2006 ପରଠୁ ସମ୍ଭବତଃ ଆପଣଙ୍କର ଗୀତ ହିଟ୍ ହେବା ଆରମ୍ଭ ହେଲା।
ଆଜ୍ଞା।
କିନ୍ତୁ ପ୍ରଥମ ଗୀତଟି କ'ଣ ଥିଲା ଯେଉଁଟା ଲୋକ ଆପଣଙ୍କୁ କହିଲେ, ସାହି ପଡ଼ିଶା କହିଲେ, ସମସ୍ତେ କହିଲେ ଆରେ ଏଇ ଗୀତ ଆପଣ ଲେଖିଛନ୍ତି?
ପ୍ରଥମ ଗୀତ, କିଛି ଗୀତ କଲା ପରେ ପପୁ ଭାଇ ମୋତେ ଆଣିକି ସନ୍ ମ୍ୟୁଜିକ୍ରେ ପହଞ୍ଚିଥିଲେ ଶ୍ରୀକାନ୍ତ ଗୌତମଙ୍କ ପାଖରେ। ତ ସେଇଠି ଆମେ ଗୋଟେ କ୍ୟାସେଟ୍ କରିଥିଲୁ ସଖା ହେ, ସେଥିରେ ମୋର କିଛି ଗୀତ ଥିଲା, ତାଙ୍କର ଭାଇନାଙ୍କର କିଛି ଲେଖା ଥିଲା, ପପୁ ଭାଇ ସ୍ୱର କରିଥିଲେ। ଧିକ ଜୀବନ ତ ସେଇଠି ପ୍ରଭୁ ନାମ ଧର ନାହିଁ, ସେ ଗୀତ ଆପଣ ବି ଶୁଣିଥିବେ ବୋଧେ। ସେ ଗୀତ ହିଁ ପ୍ରଥମ ମାଇଲେଜ ଦେଇଛି, ପ୍ରଥମ ହିଟ୍ ଗୀତ ମୋର। ସେ ଗୀତଟି ମୁଁ ସେ ସନ୍ ମ୍ୟୁଜିକ୍ରେ ମୁଁ ଚାକିରି କରିଥିଲି ଆସିକି। ତ ଶ୍ରୀଚରଣ ଆସି କହିଲେ, କଥା ହେଉଥିଲେ ଶ୍ରୀଚରଣ ମହାନ୍ତି ଜଣଙ୍କ ସହିତ କଥା ହେଉଥିଲେ ଯେ ମୁଁ ପୁରୀ ଯାଇଥିଲି ଗୋଟେ ପ୍ରୋଗ୍ରାମରେ, ଡିମାଣ୍ଡ କରୁଛନ୍ତି ଗୋଟେ ଗୀତ ଯେ ଧିକ ଜୀବନ। ମୁଁ ସେ ଗୀତ କିଏ ଲେଖିଛି, କେଉଁଠି ବାହାରିଛି ମୁଁ ଜାଣିନି। ସେମାନେ ବହୁତ ଗୀତ ଗାଉଛନ୍ତି ନା, ତ ସେଇଠି ମୁଁ ତାକୁ ଚିହ୍ନା ଦେଇଥିଲି ଯେ ଚରଣ ବାବୁ, ମୁଁ ସୁରେଶ ପଣ୍ଡା, ସେ ଗୀତଟି ମୁଁ ଲେଖିଛି ସଖା କ୍ୟାସେଟ୍ର। ତାଙ୍କୁ ଡାକିକି ଆଣିକି ଅଫିସରେ ବସେଇଥିଲି, ସନ୍ଧ୍ୟାବେଳ କଥା, ତାଙ୍କୁ ଦୁଇଟା କ୍ୟାସେଟ୍ ଦେଇଥିଲି, କହିଥିଲି ମୁଁ ସେ ଗୀତଟି ଲେଖିଛି।
ଆଜ୍ଞା।
ଏବେ ବି ବହୁତ ଖୁସି ଲାଗେ ଯେ ମୁଁ ଟିକେ କହିପାରେନି କାହାକୁ, ତ ବାଟରେ ଗଲାବେଳେ ଗାଡ଼ି ନେଇକି ବହୁତ ଗୀତ ବାଜୁଥାଏ, ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭାବେ ମୋରି ଗୀତଟା ହିଁ, ମୋ ଗୀତ ସ୍ୱରକୁ ହିଁ ଏମାନେ ଫଲୋ କରୁଛନ୍ତି। ଇଚ୍ଛା ହୁଏ ଟିକେ ପରିଚୟ ଦେବି ଯେ ମୁଁ ଗୀତଟି ଲେଖିଛି। ପୁଣି ବିବେକ ବାଧା ଦିଏ, କାଳେ ଭାବିବେ କି ଲୋକଟା ଇଗୋ ଅହଙ୍କାର କରୁଛି, ଲେଖିଛି ବୋଲି ଆମକୁ ପରିଚୟ ପ୍ରଦାନ କରୁଛି, ଏମିତି ଭାବିକି ରହିଯାଏ।
ଆଉ ଗୋଟେ ଦିଗ ମୁଁ ଆପଣଙ୍କର ବେଶଭୂଷାରୁ ଦେଖୁଛି ଆପଣ ଟିକେ ଭଗବତ ବିଶ୍ୱାସୀ।
ଖୁସି ଲାଗେ କିଛି।
ଯେମିତି ଆପଣ ଉଲ୍ଲେଖ କଲେ ଯେ ଯଜମାନି ଏବଂ ଈଶାନେଶ୍ୱରଙ୍କର ଆପଣ
ବାପା ପଣ୍ଡିତ ଶ୍ରୀ ଚକ୍ରଧର ପଣ୍ଡା ଜଣେ ବିଶିଷ୍ଟ ପାଲା ଗାୟକ, ପଣ୍ଡିତ ବ୍ରାହ୍ମଣିଆ ଲୋକ ଆମେ। ମୁଁ ବି ଶାକାହାରୀ, ପ୍ରାୟ 30 ବର୍ଷ ହେଲା, 40 ବର୍ଷ ହେଲାଣି ମୁଁ ଶାକାହାରୀ। କେବଳ ପାନଟି ଖାଏ, ଗୋଟେ ବଦଭ୍ୟାସ ଅଛି, ଆଉ କିଛି ବଦଭ୍ୟାସ ନାହିଁ।
କିନ୍ତୁ ପରିବାରରେ ଆପଣଙ୍କର କହୁଛନ୍ତି କି ସମସ୍ତଙ୍କ ପାଖରେ ନିହାତି ଏ କଳାଟି ରହିଥିଲା।
ନିହାତି, ସେଟା ପିଲାବେଳେ ବାପା ଯେଉଁ ବୈଠକ ପାଲା କରନ୍ତି ସେଟା ମୁଁ ଅବଜର୍ଭ କରିଛି। ମୁଁ ତ ଗୀତ ଲେଖୁ ଲେଖୁ, ପପୁ ଭାଇଙ୍କ ସାଙ୍ଗରେ ଗୀତ ଲେଖୁ ଲେଖୁ ଯେତେବେଳେ ସନ୍ ମ୍ୟୁଜିକ୍ ଆସିଲି, ଶ୍ରୀକାନ୍ତ ଗୌତମ ମୋତେ କହିଥିଲେ ତୋ ଭିତରେ ଗୋଟେ ମ୍ୟୁଜିକ୍ ପୋଟେନ୍ସିଆଲିଟି ଅଛି। ମୁଁ କହିଥିଲି ଆଜ୍ଞା ମୁଁ ସଙ୍ଗୀତର ସ ଅକ୍ଷର ଜାଣିନି। ଘରେ ଭାଇମାନେ ସଙ୍ଗୀତ ଶିଖିଛନ୍ତି, ଭଉଣୀ ବି ସଙ୍ଗୀତ ଶିଖୁଥିଲେ, ଘରେ ଜଣେ ସାର୍ ଆସି ଶିଖଉଥିଲେ। ମୋତେ ଚିଡ଼ା ମାରୁଥିଲା, ସେ ସାରେ ଗାଁ ପ୍ରଧାନ ସାର୍ କ'ଣ ସନ୍ଧ୍ୟାବେଳେ କରୁଛନ୍ତି। କିନ୍ତୁ ମୁଁ ଯେ ଲାଇନରେ ପଶିବି ସେମାନେ ଆଉଟ୍ ହେଇଯିବେ ଭାବିନଥିଲି କେବେ।
କିନ୍ତୁ ଲିରିସିଷ୍ଟ ହେବାକୁ କାହିଁକି ଚିନ୍ତା କଲେ ଆପଣ? ଗୀତ ଯେହେତୁ ଗାଇବାର କଥା ଆପଣ କହୁଛନ୍ତି, ଶିଖିବାର ଗୋଟେ ମାହୋଲ ଥିଲା, ପରିବେଶ ଆପଣଙ୍କର ଘରେ, କେବେ ଚାହିଁଲେନି ଆପଣ ନିଜେ ଗୀତ ଗାଇବେ, କଣ୍ଠଶିଳ୍ପୀ ହେବା ପାଇଁ?
ସେମିତି NC କଲେଜରେ ଗାଇକି ସେକେଣ୍ଡ ଥାର୍ଡ଼ ଏମିତି ହେଇଛି, ବହୁତ ଷ୍ଟେଜ୍ରେ ବି ଗାଇଛି, କିନ୍ତୁ ଗୀତ ଗୋଟେ ଗାୟକ ହେବି, ମ୍ୟୁଜିକ୍ ଡାଇରେକ୍ଟର ହେବି ଏମିତି ଭାବିନଥିଲି। ତ ଏମିତିରେ ମୁଁ କୋରିଓଗ୍ରାଫି ବି କରିଛି, ପ୍ରାୟ 20-22ଟା ଡ୍ରାମାରେ ମୁଁ ଡ୍ୟାନ୍ସ ଡାଇରେକ୍ଟର। ତ ମୋତେ ସବୁ କହୁଥିଲେ ହିରୋ ହବୁ, କଲେଜରେ ଅମୀର ଖାନ କହୁଥିଲେ। ତ ଏମିତି ଗୋଟେ ଅତର୍କିତ ଆଉ କ'ଣ, ଲେଖୁଛୁ ଲେଖାଟାକୁ ଭାଇ ଦେଖେଇଲେ, ସେମାନେ ପସନ୍ଦ କରିଗଲେ। ତାପରେ ଲେଖୁ ଲେଖୁ ଲେଖକ, ଲେଖକରୁ ସଙ୍ଗୀତ ନିର୍ଦ୍ଦେଶକ। ପ୍ରଥମ ମ୍ୟୁଜିକ୍ ଡିରେକ୍ସନ ହେଉଛି ପ୍ରଭୁ ଶିବଙ୍କର ଯେତେ କଥା ଲୋ ଶୁଣୁଥା ଲବଙ୍ଗଲତା।
ଇଏ ଭଗବାନଙ୍କ ଠାରୁ ହିଁ ଆପଣ ପ୍ରତ୍ୟେକ ଜିନିଷ ଆରମ୍ଭ କରିଛନ୍ତି, ମାନେ ଆମେ ଭଜନରୁ ହିଁ ଆରମ୍ଭ କରିଛନ୍ତି। ଆମେ ଟିକେ ଦୁଇ ଲାଇନ୍ ଆପଣଙ୍କର ଏଇ ଗୀତରୁ ନିଶ୍ଚୟ ଶୁଣିବୁ ଆପଣଙ୍କ ମୁହଁରୁ।
ଗୀତରୁ ଆରମ୍ଭ କରିବା?
ଆଜ୍ଞା।
ଗୀତ ବହୁତ ଲୋକ କୁହନ୍ତି ଯେ ଗୀତ ଏଟା ପୁରୁଣା ସ୍ୱର, ଏଟା ନୂଆ ସ୍ୱର। ମୋ ମତରେ ସ୍ୱରରେ କିଛି ନୂଆ ପୁରୁଣା ନଥାଏ।
ଆଜ୍ଞା।
ବଉଳ ଗୀତ ଆପଣ ପୁରୁଣା 20 ବର୍ଷ ତଳର ଗୀତ, ତ ଏବେ ବି ସେ ଗୀତ ତାକୁ ରିମେକ୍ କଲେ ସେଇ ପୁରୁଣାକୁ ଆଣିକି ଆମେ ନୂଆ ହିସାବରେ ପେଶ କରିବା, ଏଇଟା ହେଉଛି କାମ। ଗୋଟେ ଗୀତ କରିଥିଲି 2 ବର୍ଷ ତଳେ, ଆରେ ହଲଚଲ ରେ ମନରେ ମୋର, ଆରେ ହରଦମ ତୋ ଭାବନା, ହଡ଼ବଡ଼େ ଛାତିରେ ମୋର, ଆରେ ହର ଘଡ଼ି ତୋ କଳ୍ପନା, ତୁ କି ଜାଣୁ ନା ହଁ ଜାଣୁ ନା, ନାରେ ନାରେ ନା ନା, ଭଲ ପାଇବାରେ କରୁ କେତେ ବାହାନା, ଭଲ ପାଇବାରେ କରୁ କେତେ ବାହାନା।
ବହୁତ ସୁନ୍ଦର।
ଏଇଟା ଗୋଟେ 2 ବର୍ଷ ତଳେ ମୁଁ କରିଥିଲି ଏମିତି ଗୀତ।
ଅନେକ ସମୟରେ ଆମେ ଦେଖନ୍ତି ଦୁଇ ତିନିଟି କଥା। ଗୋଟେ କଥା ହେଲା ଲେଖିବା ଆଉ ଲେଖାଟାକୁ ସମସ୍ତେ ପସନ୍ଦ କରିବା, ମନେ ରଖିବା। ଲେଖାଟା ସେତିକି ମାଧୁର୍ଯ୍ୟବନ୍ତ, ସେତିକି ସରଳ ଆଉ ସେତିକି ଶ୍ରୁତି ମଧୁର ନ ହେଇଥିଲେ ଜଣେ ମନେ ରଖିବନି। କିନ୍ତୁ ଆପଣଙ୍କର ଅଧିକାଂଶ ଗୀତ ମୁଁ ଦେଖିଲି, ଯାହା ପାଖାପାଖି 15-20ଟି ଗୀତ ଯେଉଁଗୁଡ଼ିକ ସୁପର ଡୁପର ହିଟ୍ ହେଇଛି କହିଲେ ଭୁଲ ହେବନି। ଯେମିତି ଆପଣ ଉଲ୍ଲେଖ କରୁଥିଲେ ଯେ ଶିବ ହେ ତୁମେ ସତ୍ୟ, ତୁମେ ନିତ୍ୟ, ତୁମେ ହିଁ ସୁନ୍ଦର, ପ୍ରଭୁ ଶିବଙ୍କର ଯେତେ କଥା ଲୋ ଶୁଣୁଥା ଲବଙ୍ଗଲତା, ରେ କୋଠ ଭୋଗୀ ମୁଁ ତ ବଡ଼ ଦାଣ୍ଡର ଯୋଗୀ, ଏସବୁ ଯେଉଁ ଗୀତ ଗୁଡ଼ିକ ଅଛି, ଏହାର ଯେଉଁ ଲେଖନୀର ସମୟ ବିଶେଷ ଭାବରେ ଆପଣ ଗୋଟେ ଲେଖା ଆରମ୍ଭ କରନ୍ତି, ଶେଷ କରନ୍ତି, ନା ଆପଣ ପଦ ଅନୁସାରେ ଲେଖନ୍ତି ଏବଂ ପୁଣି ମନେ ପଡ଼ିଲେ ଲେଖନ୍ତି, ସେଇ ପ୍ରକ୍ରିୟାଟା କ'ଣ?
ମୁଁ ଟିକେ ମୋତେ ମୁଁ କହୁଛି ଆପଣଙ୍କୁ ଯେ ମୋତେ କୁହନ୍ତି ବହୁତ ସ୍ପିଡ଼ ଲେଖେ। ସ୍ପିଡ଼ ଲେଖା ଅର୍ଥ ହେଉଛି ମୁଁ ଯେହେତୁ ମ୍ୟୁଜିକଟା ଅଛି, କାରଣ ସଙ୍ଗୀତ ପାଇଁ ଶିକ୍ଷା ଅଛି ହାରମୋନିୟମରେ, ସ୍ୱର ପାଇଁ କିଛି ଶିକ୍ଷା ନାହିଁ। ଆପଣ ବହୁତ ସାଧନା କରିଛନ୍ତି, ଗୋଟେ ଭଲ ସ୍ୱର କରିଦେବେ ଏମିତି କିଛି ଗ୍ୟାରେଣ୍ଟି ନାହିଁ। ସ୍ୱରଟା ହୃଦୟରୁ ବାହାରେ। ତ ଯେହେତୁ ସ୍ୱରଟା ମୋ କଣ୍ଠ ମାନେ ହୃଦୟରେ ଅଛି, ତ ମୁଁ ଗୋଟେ ହଠାତ୍ ପକେଇଦିଏ ଲା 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 ଲା, ଧିକ ଜୀବନ ତ ସେଇ ଯେ ପ୍ରଭୁ ନାମ ଧରେ ନାହିଁ, ରାମ ଗୋଟେ ଭଲ ପିଲା, ନା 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 ଲା ଲା ଲା। ତୋର ସ୍ୱରଟା ଅଛି ମାନେ ମୋତେ ଟିକେ ଶବ୍ଦ ସଂଗ୍ରହ କରିବାକୁ ସହଜ ହୁଏ।
ସହଜ ହୁଏ।
ତ ଆଜିକାଲି ପିଲା କ'ଣ କରୁଛନ୍ତି ଯେ ଆପଣ କହିଲେ ଯେ ଗୋଟେ ଲଙ୍ଗଜିଭିଟି ହେବାଟା, ସେଇ ଲଙ୍ଗଜିଭିଟି ହେବା କଳାଟା ମୁଁ ଶ୍ରୀକାନ୍ତ ଗୌତମଠୁ ଶିଖିଛି ଯେ ଗୋଟେ ଗୀତ, ଗୋଟେ ଶବ୍ଦ ଆଉ ସ୍ୱର କେମିତି ବହୁତ ଦିନ ମନେ ରହେ, ଜୀବନ୍ତ ରହିବ।
ଜୀବନ୍ତ ରହିବ,
ଏମିତିରେ ଗୋଟେ ଗୀତ ବର୍ତ୍ତମାନ ବହୁତ କବି ବାହାରୁଛନ୍ତି ଫେସବୁକ୍ରେ, ସୋସିଆଲ ମିଡ଼ିଆ କବି, ବହୁତ ସ୍ୱରକାର। ମୁଁ କାହାକୁ ଆକ୍ଷେପ କରୁନି ଯେ ସଙ୍ଗୀତ ଗୋଟେ ସାଧନାର ବିଷୟ। ଏମିତି ହଠାତ୍ ମୁଁ ଯିବି ଗୋଟେ ଗୀତ କରିଦେବି। ଆଜିକାଲି ପିଲାମାନେ କହୁଛନ୍ତି ଆମେ ହଠାତ୍ ସକ୍ସେସ୍ ହେଇଯିବୁ। ଆପଣ ଦେଖନ୍ତୁ, 1100 ଉର୍ଦ୍ଧ୍ୱ ଗୀତ କରି ଏପର୍ଯ୍ୟନ୍ତ ଫିଲ୍ମଟେ ପାଇନି। ଗୋଟିଏ ଫିଲ୍ମରେ ଗୀତ ଲେଖିଛି, ସେ ବି ପପୁ ପମ୍ପମଙ୍କ ଦୟାରୁ। ଦିନେ ନ ଦେଖିଲେ ଜେଜା ମୁହଁ ଦୁହିଁଙ୍କ ଆଖିରୁ ବହେ, ଅସୀମା ପଣ୍ଡା ଗାଇଛନ୍ତି ଗୀତ, ଚିରକୁଟ ଫିଲ୍ମର ଗୋଟିଏ ଗୀତ ମୁଁ ଦେଖିଛି, ତା ଶୁଣିଥିବେ ନିହାତି ଆପଣ। ଦିନେ ନ ଦେଖିଲେ ଜେଜା ମୁହଁ ଦୁହିଁଙ୍କ ଆଖିରୁ ଝରେଲୁ, ଏ ଗୀତଟି ବି 15 ବର୍ଷ ତଳର ଲେଖା। ପପୁ ଭାଇ କହିଥିଲେ ନା ମୋର ସେଇ ଲାଇନ୍ ଦରକାର। ପୁରୁଣା ପୁରୁଣା ଲେଖାଟା, ନା ନା ମୋର ପୁରୁଣା ହଉ, ଓଲ୍ଡ is gold, ମୋର ସେଇ ପୁରୁଣା ଯେଉଁଟା ମୋତେ ପ୍ରଥମ ଦେଖା କରୁଥିଲା, ସେ ଯେଉଁ ଗୀତଟା ଦେଇଥିଲ ସେଇ ମୁଖଡ଼ା ଲାଇନ୍ଟା ମୋର ଦରକାର। ତ ପିଲାମାନେ କହୁଛନ୍ତି ଆମେ ହଠାତ୍ ଯିବୁ, ଗୋଟେ ନାଁ କରିଯିବୁ, କସରତ କରିବାକୁ ପଡ଼ିବ।
ନାଇଁ, ଆପଣମାନେ ବି ସାମ୍ନାକୁ ନ ଆସିପାରିବାର ବା ନ ଆସିପାରିବା ଅର୍ଥ ହେଲା ଯେ ଆପଣମାନେ ବର୍ତ୍ତମାନର ସୋସିଆଲ ମିଡ଼ିଆ ହେଲା ବା ବର୍ତ୍ତମାନର OTT platform ସହିତ ଆପଣମାନେ ନ ଆସିବାରେ ବି କ'ଣ କାରଣ କ'ଣ? ଆପଣମାନେ ଆସୁନାହାନ୍ତି ନା ଆପଣଙ୍କୁ ବିଶେଷ ଭାବରେ ସୁଯୋଗ ମିଳୁନି?
ନା, ଅଛୁ, ସୋସିଆଲ ମିଡ଼ିଆ ତ ଅଛୁ। ସେଇଟା ହେଉଛି ଲବି। ଯେ ଆମେ କହିବା କଥା ନୁହେଁ ଯେ କୁହନ୍ତି, ଏଇଟା ସତ କଥା ହେଇଯାଇପାରେ ଯେ ଛୁଆଟିଏ ନ କାନ୍ଦିଲେ ମା କ୍ଷୀର ଦିଏନି, ଏମିତିଆ କଥା। ହୁଏତ ଆମେ ସେତିକି ଯୋଗ୍ୟ ସେମିତି କରିପାରୁନୁ କେବେ।
ନା, କିନ୍ତୁ କେବେ ଆପଣ ତ ବି ଭାବୁଥିବେ ଅନ୍ୟମାନଙ୍କୁ ଯେତେବେଳେ ଦେଖନ୍ତି ତ ଦର୍ଶକଙ୍କ ପାଖରେ କେମିତି ଆପଣଙ୍କ ଗୀତଟା ପହଞ୍ଚିବ, କାହିଁକିନା କଳାଟାକୁ ତ କେବେ ବି ଆପଣ ଲୁଚେଇକି ରଖିପାରିବେନି। ଯେହେତୁ ଆପଣ ତାକୁ ପେପରରେ ଉତାରୁଛନ୍ତି, ତାକୁ ପୁଣି ରେକର୍ଡ଼ିଂ କରିବା ପାଇଁ ସୁଯୋଗଟିଏ ଯେତେବେଳେ ମିଳୁଛି, ତ ଦର୍ଶକଙ୍କ ନିକଟରେ ଆହୁରି କେମିତି ଅଧିକରୁ ଅଧିକ ଆପଣଙ୍କର ଗୀତ ପହଞ୍ଚିବ ସେ ନେଇ
ହଁ, ସେମିତି କ'ଣ ହୁଏ, ଧର ଆପଣଙ୍କୁ ମୁଁ ଗୋଟେ ଗୀତ ଲେଖିଲି, ମୁଁ ଯେହେତୁ ମୋର 5ଟା ପିଲାମାନେ ମୋତେ ସମସ୍ତେ ଭଲ ଲାଗିବେ, ତା ଭିତରେ କିଏ ଭଲ କିଏ ଖରାପ କିଏ ବାଳୁଙ୍ଗା ସେଟାକୁ ପବ୍ଲିକ ଡିସାଇଡ଼ କରିବ, ସମାଜ ଡିସାଇଡ଼ କରିବ। ମୁଁ ଗୋଟେ ଗୀତ ଲେଖିଦେଲି ଯେ ଏଇଟା ଫାଇନାଲ, ମୋତେ ଭଲ ଲାଗିଲା, ଆପଣଙ୍କୁ ଶୁଣେଇଲି, ସାର୍ଙ୍କୁ ଶୁଣେଇଲି, ଯେ ଏଇଟା ଭଲ ଲାଗୁଛି କି ନା ଆଉ ଟିକେ ଏମିତି ଚେଞ୍ଜ କଲେ ଭଲ ଲାଗନ୍ତା। ସେଥିପାଇଁ ଧୈର୍ଯ୍ୟ ପ୍ରବଳ ଦରକାର। ଯେ ଧୈର୍ଯ୍ୟ ହେଉଛି ସଫଳତାର ମୂଳ ମନ୍ତ୍ର। ସଫଳ ହେଇଯିବାଟା ବଡ଼ କଥା ନୁହେଁ, ସଫଳତାକୁ ବଜାଇ ରଖିବା ବହୁତ ବଡ଼ କଥା।
ନିଶ୍ଚୟ ନିଶ୍ଚୟ, ଧୈର୍ଯ୍ୟ ଓ ସାଧନା ଏ ଦୁଇଟି କଥାର ଆବଶ୍ୟକତା ରହୁଛି।
ମୁଁ ଏବେ ସବୁବେଳେ ଚେଷ୍ଟା କରେ ଯେ ଗୋଟେ ଭଲ ଗୀତ କରିବା ପାଇଁ। ଏବେ 3 ବର୍ଷ ତଳେ ଗୋଟେ ଗୀତ କରୁଥିଲି, ହ୍ୟୁମାନ ଗାଇଛନ୍ତି ଗୀତ। ତ ସେ ଗୀତଟି ମୁଁ 2 3 4 ରକମ ଲେଖିଲି। ମୋତେ ଯିଏ ଗୀତଟି ଦେଇଥିଲେ ମୁଁ ତାଙ୍କୁ 3ଟା ଫର୍ମାଟ୍ରେ ଲେଖିକି ଦେଲି। ସେ କହିଲେ ସବୁ ଭଲ ଲାଗୁଛି, ଭଲ ଲାଗୁଛି। 3ଟା ପରେ ବି କହିଲେ ଆଉ ଟିକେ ଭଲ ଲେଖୁନା, ସୁରେଶ ପଣ୍ଡାଠୁ ଆଉ ଟିକେ ଭଲ ଲାଗିପାରେ। ଯେ ଗୀତଟି ସେମିତି ଗୋଟେ ସିଚୁଏସନ୍ ସେ ମୋତେ କହିଥିଲେ, ଏମିତି ସେଇ ଭଲ ପାଇବା କଥାକୁ ନେଇକି ମୁଁ ତାକୁ 2 4ଟା ମୁଖଡ଼ା ଦେଲା ପରେ ଆଉ ଗୋଟେ ମୁଖଡ଼ା ଦେଇଥିଲି, ତମେ ସିନା ହେଲ ଆଉ କାହାର, ଥିଲି ମୁଁ ତମର ଥିବି ତମର, ଲୋକେ କହୁଛନ୍ତି ମୁଁ ଗୋଟେ ପାଗଳ, ଆଜି ବି ତମକୁ ଭାବେ ନିଜର ନିଜର।
ତାକୁ ଟିକେ ସେଇ ସ୍ୱରରେ ଆମେ ଶୁଣିବା ପାଇଁ ଚାହିଁବୁ।
ଓ ତମେ ସିନା ହେଲ ଆଉ କାହାର, ଥିଲି ମୁଁ ତମର, ଥିବି ତମର। ତମେ ସିନା ହେଲ ଆଉ କାହାର, ଥିଲି ମୁଁ ତମର, ଥିବି ତମର। ଲୋକେ କହୁଛନ୍ତି ମୁଁ ଗୋଟେ ପାଗଳ, ଆଜି ବି ତମକୁ ଭାବେ ନିଜର। I love you, love you, love you, I love you, I love you, I love you.
ସତରେ ଆପଣ ବଢ଼ିଆ ଗାଉଛନ୍ତି। ଆପଣ ସିନା ସେ ଲାଇନ୍କୁ ଛାଡ଼ିଦେଲେ ଯେ ମୁଁ ଗୀତ ଗାଇପାରିବି ନ ଗାଇପାରିବି ଗୋଟେ ରିସ୍କ ଥିଲା, କିନ୍ତୁ ଆପଣ ବାସ୍ତବିକ ହୃଦୟକୁ ଛୁଉଁଛି। ଆଉ ଗୋଟେ ବଡ଼ ଦିଗ ହେଲା,
ବନ୍ଧୁ କୁମାର ବି ମୋର 200 250 ଗୀତ ଗାଇଛନ୍ତି। ସିଏ ମୋତେ ଡବିଂ ବେଳେ ଥରେ, ମୁଁ କହୁଛି ବହୁତ ଦିନ ତଳର କଥା, ଯେ ମୋତେ ଗୋଟେ, ମୁଁ ଗୋଟେ ତାରିଣୀ ଭଜନ କରିଥିଲି, ମୋତେ କହିଲେ, ସୁରେଶ ବାବୁ, ଆପଣ ବଢ଼ିଆ ଗାଉଛନ୍ତି। ଏବେ ବି ହ୍ୟୁମାନ୍ ବି କୁହେ, ସାର୍ ଆପଣ ଡମି ବହୁତ, ସିଙ୍ଗର ଯେତେବେଳେ ଗାଆନ୍ତି ଆମେ ଡମିଟା ଗାଇଥାଉ ଟ୍ରାକ୍ ସହ, ତ ସିଙ୍ଗର ଶୁଣନ୍ତି ଆସିକି, ସେ କୁହନ୍ତି ଯେ ଭଲ, ଆପଣ ଭଲ ଭଲ ସୁରରେ ଗାଉଛନ୍ତି, ଯେଉଁଟାକି ବହୁତ ସହଜ ହେଉଛି, ଇଜି ଧରିବା ପାଇଁ ସୁରଟା।
ବିଲକୁଲ ବିଲକୁଲ।
ତ ବାପି ବାବୁ ମୋତେ ଗୋଟେ ଗୀତ କହିଥିଲେ ଯେ ସୁରେଶ ବାବୁ, ଆପଣ ଗୀତଟା ଥାଉ। ମୁଁ ତାଙ୍କୁ ମନା କଲି, ନାଇଁ ଭାଇ, ମୋର ଗାୟକ ହେବାର ଜମା ବି ଅଭିଳାଷ ନାହିଁ, କାରଣ ନାଚିବା ଅପେକ୍ଷା ନଚେଇବାର ଯେଉଁ ମଜା ଥାଏ। ଗୋଟେ ଗୀତ ଲେଖିଥିଲି ସାର୍ଥକର, ତୋତେ ଚାହିଁବାର ଯେଉଁ ମଜା ଅଛି ଛୁଇଁବାର ଜମା ନାହିଁ, ତୋତେ ଭାବିବାର ଯେଉଁ ମଜା ଅଛି ଭେଟିବାର ଜମା ନାହିଁ, ଦୂରରୁ ଲାଗୁ ତୁ ଭଲ, ମୋତେ ଏତେ ଭଲ ଲାଗୁ ଯେ ଭଲ ପାଏ ଦୂରେ ଥାଇ। ସେ ଗୀତଟି ଶୁଣିଥିବେ ବୋଧେ, ସାର୍ଥକ ସିଦ୍ଧାର୍ଥର।
ହଁ, ଆପଣ ଟିକେ ତାକୁ ଯଦି।
ତୋତେ ଚାହିଁବାରେ ଯେଉଁ ମଜା ଅଛି ଛୁଇଁବାରେ ଜମା ନାହିଁ, ଛୁଇଁବାରେ ଜମା ନାହିଁ, ତୋତେ ଭାବିବାରେ ଯେଉଁ ମଜା ଅଛି ଭେଟିବାରେ ଜମା ନାହିଁ, ଭେଟିବାରେ ଜମା ନାହିଁ। ଦୂରରୁ ଲାଗୁ ତୁ ଏତେ ଭଲ ତେଣୁ, ଦୂରରୁ ଭଲ ଲାଗୁ ତୁ ଏତେ ଭଲ ତେଣୁ, ଭଲ ପାଏ ଦୂରେ ଥାଇ, ତତେ ଚାହିଁବାରେ ଯେଉଁ ମଜା ଅଛି ଭାବିବାରେ। ଏଇଆ କଥା।
ଠିକ ଅଛି।
ଆଉ ସକାଳ ଟାଇମ୍ ଟିକେ ଭଏସ ବି ଭଏସ ବି ଓପନ ହେଇନି ଏତେ।
ଆଜ୍ଞା, କିନ୍ତୁ ଆପଣ
ଆଜ୍ଞା।
ଗୀତ ଆପଣଙ୍କର ଅନେକ ଗାୟକ ରହିଛନ୍ତି ଯେଉଁମାନେ କି ଆପଣଙ୍କ ଗୀତକୁ ଗାଇ ସାରିଛନ୍ତି, କାହିଁକିନା 1100ରୁ ଅଧିକ ଗୀତ
ଗୁଡ଼ାଏ ଗୀତ ଗାଇଛନ୍ତି। ବମ୍ବେ ସିଙ୍ଗର ବି ବହୁତ ଗୀତ ଗାଇଛନ୍ତି।
ସୁରେଶ ୱାଡେକର ବି ଆପଣଙ୍କ ଗୀତ ଗାଇଛନ୍ତି, ଉଦିତ ନାରାୟଣ ବି।
ମହମ୍ମଦ ଅଜିଜ ବି ଗାଇଛନ୍ତି, ଉଦିତ ନାରାୟଣ ଗାଇଛନ୍ତି, ବହୁତ ଗୀତ ଗାଇଛନ୍ତି।
ନିଶ୍ଚୟ।
ତ ବେଳେବେଳେ କୁହନ୍ତି ସାଙ୍ଗମାନେ, ତୋର ଏତେ ଗୁଡ଼ିଏ ଗୀତ କରୁଛୁ, ଏତେ ଆମେ ସେ ଗୀତ ସବୁ ଶୁଣିଛୁ, କିନ୍ତୁ ତୁ କେଉଁ ଟିଭିରେ ବାହାରୁନୁ, କେଉଁଥିରେ ବାହାରୁନୁ। ମୁଁ କହିଲି, ମୁଁ କାହାକୁ ବାହାରିବା ପାଇଁ କହିନି କେବେ।
ଆବଶ୍ୟକତା ବି ନାହିଁ। ଆର୍ ଡି ବର୍ମନକୁ ଲୋକ ବି 20 ବର୍ଷ ପରେ ଜାଣେ।
ଆଜ୍ଞା, ମୁଁ ପାଖରେ ସେଇ ଯୋଉ ବେଳେବେଳେ ବି ମାତ୍ରାଧିକ ସ୍ୱାଭିମାନଟା ଲୋକକୁ କ୍ଷତିରେ ପକାଇଥାଇପାରେ, କିନ୍ତୁ ଗୋଟେ ନିୟତର ଗୋଟେ ଲଗନ, ଗୋଟେ ଫଳ ଅଛି, ନିଶ୍ଚୟ ମିଳେ। ଆଉ ଗୋଟେ ବିଶ୍ୱାସ ସେଟା ମୋର ଅଛି ଯେ ମୁଁ ଗୋଟେ ସଠିକ୍ ଜାଗାରେ ପହଞ୍ଚିବି ଦିନେ। ମୁଁ ଯେମିତି କହିଲି ଆପଣଙ୍କୁ ଯେ ଏମିତି ମୁଁ ଗଲାବେଳେ ବାଟରେ ଗାଡ଼ି ବନ୍ଦ କରିଦିଏ, ଯେ ଲୋକ ଗାଉଛନ୍ତି ନିତାଇ ଗୌର, ଏଇ କଥାଟା ମୋ ସ୍ୱରରେ ଗାଉଛନ୍ତି, ଇଚ୍ଛା ହୁଏ ଯେ ମୁଁ ପରିଚୟଟା ଦେଇଦେବି, କ୍ରେଡ଼ିଟ୍ ନେଇଯିବି ଯେ ମୁଁ ଗୀତଟି ଦେଖିଛି, ମୋତେ କୁଣ୍ଢେଇ ପକେଇବେ କି ବହୁତ ସମ୍ମାନ ଦେବେ। ପୁଣି ବେଳେବେଳେ ବାଧା ଦିଏ, ବିବେକ ବାଧା ଦିଏ ଯେ କହିବେନି ତ ଲୋକଟା ଅହଙ୍କାରିଆ, ଲେଖିଛି ବୋଲି ଆମ ଗାଁ ଲୋକ, ଇଭିନ୍ ଆମ ଗାଁ ପାଖ ଲୋକ ବି ଲୋକ ଜାଣିନାହାନ୍ତି। ମାନେ ମୁଁ ସୋସିଆଲ ମିଡ଼ିଆକୁ ଆସିଲା ପରେ ଜାଣିଲେ ଯେ ଅମୁକେଇ ସେ ରଙ୍କ ନନାଙ୍କ ପୁଅ ଜଣେ ଏତେ ଗୁଡ଼ିଏ ଗୀତ କରିଛି, ଲୋକ ଜାଣିଲେ।
ଆଜି ବି ଲୋକ ଟିଭିରେ ବି ଯେଉଁମାନେ ଦେଖୁଥିବେ ସେମାନେ ବି ନିଶ୍ଚିତ ଭାବରେ ଜାଣିବେ। କିନ୍ତୁ ଆଉ ଗୋଟିଏ କଥା ହେଲା, ଯେତେବେଳେ ଆପଣ ଲକ୍ଷ୍ମୀ ଇଣ୍ଡଷ୍ଟ୍ରିରେ ଚାକିରି କଲେ, ଭାବିଥିଲେ ଏଠୁ ପଳେଇବେ ଏବଂ ପଳେଇ ବି ଯାଇଥିଲେ, ଆଉ ଆଜି 2022 ମସିହାରେ ଆମେ ଫେବୃଆରୀ ମାସରେ ଯେତେବେଳେ କଥା ହେଉଛନ୍ତି, ଆପଣଙ୍କର କିଛି ଅଫସୋସ ଅଛି କି ଯେ ମୁଁ ଚାକିରି କରିଥିଲେ ଆହୁରି କିଛି କରିଥାନ୍ତି, ଆଉ ପୁଣି କାହିଁ ଫେରିଲି?
ଏଇଟା ଗୋଟେ ବଡ଼ କଥା। ହଁ, ଚାକିରି କରୁଥିଲି ସେତେବେଳେ ସମୟରେ 8,000 ଟଙ୍କା ଦରମା ପାଉଥିଲି, ଯେହେତୁ ଇକୋନୋମିକ୍ ଷ୍ଟୁଡେଣ୍ଟ। ବଡ଼ ଭାଇ ମୋତେ ନେଇକି ଆମର ଲଗେଇଥିଲେ। ଏବେ ବି ମୋ ଜାଗାରେ ଯିଏ ଅଛି ସେ 60,000 ଟଙ୍କା ଦରମା ପାଉଛି। ହୁଏତ ମୁଁ 70,000 ଟଙ୍କା ପାଉଛି, ମୋ ମାଲିକ ମୋତେ ଭଲ ପାଉଥିଲେ। ତ ଭାଇ ମୋତେ ପୁଣି ଚେଷ୍ଟା କଲେ ନେବା ପାଇଁ ଆଉ ଥରେ, ବୋଲେ ପଳେଇ ଆସିଲି। ତ ମୁଁ ଆଉ ଗଲିନି, ଲୁଚିଥିଲି। ତ ଫାଇନାନ୍ସିଆଲ ଟିକେ ମୁଁ ୱିକ୍ ଅଛି। ତ ପ୍ରକୃତରେ ଫାଇନାନ୍ସିଆଲ
ଯେ ପେସାଟା ୱିକ୍ ନା ଏଇ ଯେଉଁମାନେ ଆସିଛନ୍ତି ବର୍ତ୍ତମାନ ସମୟରେ, ମୁଁ ବିଶେଷ ଭାବରେ କହୁଛି, ଓଡ଼ିଶାରେ ଗୀତିକାର ହୁଅନ୍ତୁ ବା ଓଡ଼ିଶାରେ ସଙ୍ଗୀତ ନିର୍ଦ୍ଦେଶକ ହୁଅନ୍ତୁ, ଏଇ କ୍ଷେତ୍ରଟିରେ ବର୍ତ୍ତମାନ ଆର୍ଥିକ ସ୍ଥିତିରେ ଦୁର୍ବଳତା ରହୁଛି କି?
ସଙ୍ଗୀତକୁ ନେଇକି ଓଡ଼ିଶାରେ ବଞ୍ଚିବା କଷ୍ଟ ନିହାତି, କିନ୍ତୁ ବଞ୍ଚି ହେଉଛି, ବହୁତ ଲୋକ ବଞ୍ଚୁଛନ୍ତି, ବଞ୍ଚି ପାରିବେ ଆଗକୁ। ମୁଁ ଟିକେ ସ୍ୱାଭିମାନ ଲୋକ, ମୁଁ ଆଜି ପର୍ଯ୍ୟନ୍ତ ଏତେ ଗୋଟେ କ୍ରିଏସନରେ ମୁଁ କାହାକୁ ଡିମାଣ୍ଡ କରିନି। ଏଇଟା ଆପଣଙ୍କ ଆଗରେ ଟିଭି ଚ୍ୟାନେଲରେ ବି କହୁଛି।
କପିରାଇଟ୍ ଆପଣ କେବେ କ୍ଲେମ୍ କରିନାହାନ୍ତି?
ମୁଁ କେବେ କ୍ଲେମ୍ କରିନି କି କେବେ କାହାକୁ କାମ ପାଇଁ ଡିମାଣ୍ଡ କରିନି। କାରଣ ମୁଁ ଗୋଟେ ପିଲାବେଳଠୁ ଗୋଟେ କଥା, ମୋର ଗୋଟେ ଆଇଡ଼ିଓଲୋଜି ଯେ ମୁଁ ମାଗିବିନି। ମୋତେ ଯେତେବେଳେ ସମ୍ମାନ, ଆକ୍ଚୁଆଲି ସମ୍ମାନ ଆପଣା ଛାଇ ଆସେ। ଆପଣ ମୋତେ କଲ୍ କରି ଡାକିଲେ ଏଇଠି।
ଠିକ୍ ଅଛି, ସମ୍ମାନ ତ ସବୁବେଳେ।
ମୁଁ ଆଜି ପର୍ଯ୍ୟନ୍ତ ବି, ଏବେ ବି 50ଟା ଗୀତ ପେଣ୍ଡିଂ ଅଛି ମୋର କମ୍ପୋଜିସନ୍ କରିବାରେ ଲୋକଙ୍କର, ତ ମୁଁ ତାଙ୍କୁ ଡିମାଣ୍ଡ କରିନି ମୁଁ 5000 ନେବି, 3000 ନେବି, ଆଜି ପର୍ଯ୍ୟନ୍ତ ମାଗିନି କାହାକୁ ପଇସା।
କେତେ ସମୟ ଦିଅନ୍ତି ସଙ୍ଗୀତ ପାଇଁ?
ଆଜ୍ଞା?
ଗୋଟେ ଦିନରେ 24 ଘଣ୍ଟାରୁ ସଙ୍ଗୀତ ପାଇଁ କେତେ ସମୟ?
ସଙ୍ଗୀତ ପାଇଁ କିଛି ସମୟ ନଥାଏ। ସଙ୍ଗୀତ ଆପଣ ମୁଡ଼କୁ ନେଇକି ସଙ୍ଗୀତ ବାହାରେ। ଆପଣ ଚାହିଁଲେ ଗୋଟେ ଭଲ ସ୍ୱର କରିଦେବେ, ଏମିତି କରିହେବନି, ଗ୍ୟାରେଣ୍ଟି ନାହିଁ। ଆପଣ 5 ଘଣ୍ଟା ବି କରିପାରିବେନି, ଆପଣ 5 ମିନିଟରେ ବି ଗୋଟେ ସ୍ୱର କରିପାରିବେ।
ବସିଲେ
ଓକେ, ସନ୍ ମ୍ୟୁଜିକ୍ରେ ଏବେ ଆପଣ ମ୍ୟାନେଜର ଅଛନ୍ତି?
ଏବେ ମୁଁ ସନ୍ ମ୍ୟୁଜିକ୍ରେ ମ୍ୟାନେଜର ଅଛି। ପୂର୍ବରୁ ସିଦ୍ଧାର୍ଥ ସାର୍ଥକର ଏଫଏମ୍ରେ ବି କିଛି ଥିଲି, ବର୍ଷେ ଥିଲି, ଜବ୍ କରିଥିଲି। ତାପରେ ଏବେ ପୁଣି ତାପରେ ପବିତ୍ର ଏଣ୍ଟରଟେନମେଣ୍ଟରେ କିଛି ଦିନ ଥିଲି ପ୍ରୋଗ୍ରାମ ପ୍ରଡ୍ୟୁସର 3 ବର୍ଷ। ତାପରେ ଏବେ ମୁଁ ସନ୍ ମ୍ୟୁଜିକ୍ରେ ମ୍ୟାନେଜର ଅଛି। ଏମିତି ପେସା ନିଶା ଉଭୟକୁ ନେଇ ବଞ୍ଚୁଛୁ।
ପପୁ ଭାଇ ଜଣେ ମଜାଳିଆ ପ୍ରକୃତିର ମଣିଷ, ତାଙ୍କୁ ଦେଖିକି କେବେ ତାଙ୍କ ପାଇଁ ସେମିତି ଗୀତ ଲେଖିଛନ୍ତି ଆଉ ସେ ଗାଇଛନ୍ତି?
ପପୁ ଭାଇ ମୋତେ ପ୍ରଥମ ଇଣ୍ଟ୍ରୋଡକ୍ସନ୍ କରିଥିଲେ ଲାଇନ୍ରେ। ପପୁ ଭାଇ ପ୍ରଥମ ପଥ ପ୍ରଦର୍ଶକ ଆକ୍ଚୁଆଲି। ସେ ଆମର ମୋ ଲେଖାର ବହୁତ ବଡ଼ ପ୍ରଶଂସକ ଜଣେ। ତ ସେ ପ୍ରଥମ ଯିବା ଆସିବା ବେଳେ ବି ମୋ ପ୍ରଥମ ଗୀତରୁ ସେ ଲାଗିଥିଲେ ଯେ ଇଏ ହେଉଛି ଅମୁକର ବୋପା, ଏମିତି ବି କୁହନ୍ତି। ସେଇଟା ମୋତେ ଇନ୍ସପାୟାର କରିଥିଲା ବହୁତ। ଏବେ ବି ପପୁ ଭାଇ ସହିତ ସମ୍ପର୍କ ମୋର ଅଛି। ଆମେ ସେ ଶଳାଭିଣୀ ଯାହା ବି ହଉ, ପପୁ ଭାଇଙ୍କ ପାଇଁ ଗୁଡ଼ାଏ ଗୀତ ବି କରିଛି। ଏବେ ବି ଗୋଟେ ଗୀତ ଆମେ କରୁଥିଲୁ ଯେ ନାଣ୍ଡି ଝିଅ ମୋତେ ନଣ୍ଡା କଲା, ଗୋଟେ ଭଲଗାର ନୁହେଁ, ଗୋଟେ ମଜା, ଗୋଟେ ଫନି ସଙ୍ଗଟା କରିଥିଲୁ ଏଇ 2 ବର୍ଷ ତଳେ। ଏମିତି ଗୁଡ଼ାଏ ଗୀତ ବି କରୁଛି ପପୁ ଭାଇ ସହିତ।
ସେ ତାଙ୍କ ସହିତ ଆପଣ ଯେତେବେଳେ କାମ କରନ୍ତି, ଅନୁଭୂତି ଆପଣଙ୍କର କେମିତି ଥାଏ?
ପପୁ ଭାଇ ଜଣେ ବହୁତ ଟ୍ୟାଲେଣ୍ଟେଡ଼, ମୁଁ ଭାବେ ଓଡ଼ିଶାର ବୋଧେ ବହୁତ ବହୁତ ବଡ଼ ଟ୍ୟାଲେଣ୍ଟ ଗୋଟେ ପପୁ ଭାଇଙ୍କର ଅଛି। ତ ସିଏ ପାଠରେ ଯେମିତି ଗୀତ, ସିଏ ସଙ୍ଗୀତରେ ସେମିତି, ଦିନେ ନିଜେ ଲିରିସିଷ୍ଟ ବି, ସ୍କ୍ରିପ୍ଟ ରାଇଟର ବି, ତ କଥାକାର ତ ଆପଣ ଜାଣିଥିବେ, ସାରା ଓଡ଼ିଶା ଜାଣିଛି। ତ ବହୁତ ବଡ଼ ମୋ ହିସାବରେ ପପୁ ଭାଇ ଜଣେ, ପପୁ ପମ୍ପମ୍ ଜଣେ ସର୍ବଶ୍ରେଷ୍ଠ ଟ୍ୟାଲେଣ୍ଟ ଓଡ଼ିଶାରେ, ଗୋଟେ ଗିଫ୍ଟ ଆକ୍ଚୁଆଲି। ଏମିତି କେଉଁ ଦିଗ ନାହିଁ ପପୁ ପମ୍ପମ୍କୁ କିଏ ମାତ ଦେଇଦେବ। ସବୁ କଳାର ସବୁ ଦିଗ ପ୍ରତି ଏତେ ନଲେଜ, ଯେମିତି ଗୋଟେ ଫିଲ୍ମରେ ଗୋଟେ ନିର୍ଦ୍ଦେଶକର ସବୁ ଦିଗରୁ ନଲେଜ ଥିବା ଉଚିତ, ସିଏ ଗୀତିକାରଟେ ହେଇଥିବା ଉଚିତ, ଜଣେ ସ୍ୱରକାର ହେଇଥିବା ଉଚିତ, ମାନେ ନିଜେ ହିମସେଲ୍ଫ ଜଣେ ନିର୍ଦ୍ଦେଶକ। ଯେମିତି ବାପା ଯେମିତି 5ଟା ପିଲାଙ୍କୁ ବା 10ଟା ପିଲାଙ୍କୁ ଗୋଟେ ପରିବାରକୁ କେମିତି ହ୍ୟାଣ୍ଡେଲ୍ କରିବ, ଗୋଟେ ଚଗଲା ପିଲା ତାକୁ କେଉଁ ବାଟରେ ବୁଝେଇବ ବା ଗୋଟେ ଭଲ ପିଲାଟା ତାକୁ କେଉଁ ୱେରେ ବୁଝେଇବ, ସମସ୍ତଙ୍କୁ ନେଇକି ଯେଉଁ ଚଳିବା ଡିରେକ୍ଟରର କାମ। ପପୁ ଭାଇ ଗୋଟେ ବିଗ୍ ଡିରେକ୍ଟର, ତାଙ୍କର ସବୁ ଦିଗରୁ ନଲେଜ ଅଛି ଯେ ଜଣେ ଗୀତିକାରକୁ କେମିତି ଗୀତଟେ ଆଦାୟ, ଭଲ ଶବ୍ଦଟେ ଆଦାୟ କରିହେବ, ହେଲା ଗୋଟେ ସ୍ୱରକାର ଭଲ ସ୍ୱରଟେ କେମିତି କରିବ, ସବୁ ତାଙ୍କ ବିଷୟରେ କିଛି କହିହେବ ନାହିଁ, ମାନେ ବହୁତ ବଡ଼ ଟ୍ୟାଲେଣ୍ଟ।
କିନ୍ତୁ ୟା ଭିତରେ ସବୁ ମଣିଷଙ୍କର ଜଣେ ଜଣେ ଏମିତି ଲୋକ ଥାଆନ୍ତି ବା ବନ୍ଧୁ ଥାଆନ୍ତି ଯେଉଁମାନେ ବଡ଼ କ୍ରିଟିକ୍ ଥାଆନ୍ତି। ସେମାନେ ଚୁପଚାପ ଥିବେ କିନ୍ତୁ ଆପଣଙ୍କର ସବୁ କ୍ରିଏଟିଭ୍ କାମକୁ ଅତି ପାଖରୁ ଦେଖୁଥିବେ ଆଉ ସେମାନେ ଠିକ୍ ଜାଗାରେ କହୁଥିବେ ଏଇଟା ଭୁଲ ହେଲା, ଏଇଟା ଠିକ୍ ହେଲା, ଏଇଟା ହିଟ୍ ହେବ, ଏଇଟା ଫ୍ଲପ୍ ହେବ। ସେଇ ଲୋକ ଜଣ କିଏ ଆପଣଙ୍କ ଜୀବନରେ?
ସେମିତି ତ ବହୁତ ଲୋକ ଅଛନ୍ତି, ବନ୍ଧୁ ସାଙ୍ଗ, ବହୁତ ବନ୍ଧୁ ବି ଅଛନ୍ତି।
ପ୍ରଥମ ଗୀତ କାହାକୁ ବି ଶୁଣାନ୍ତି ଆପଣ ଯେତେବେଳେ ଲେଖି ସାରିଲେ? ନିଜକୁ ତ ପ୍ରଥମେ ମଣିଷ 5 ଥର ପଢ଼େ, ନିଜେ ଶୁଣେ।
ଠିକ୍ କଥା କହିଲେ ଯେ ମୁଁ ନିଜେ ଧର ମୁଁ ଗୋଟେ ସ୍ୱର କଲି, ଓ ତ ତମେ ଯେତେ ଅଭିମାନ କର ଲାଗ ସେତେ ନିଜର ନିଜର, ମୁଁ ଗୋଟେ ସ୍ୱର କଲି, ହଠାତ୍ ଗୋଟେ ସ୍ୱର କଲି।
କିନ୍ତୁ
ତ ଫାଷ୍ଟ ମୁଁ ନିଜେ ନିଜକୁ ପଚାରିବି ଯେ ମୋତେ ଏଇଟା ମୋ କାନକୁ ଭଲ ଲାଗୁଛି ନା ନାହିଁ। ଯଦି ମୋତେ ଭଲ ନ ଲାଗୁଛି ତାହେଲେ ମୁଁ କାହାକୁ ଶୁଣେଇବି ନାହିଁ, ଯଦି ମୋତେ ଭଲ ଲାଗୁଛି ମୁଁ ଆପଣଙ୍କୁ ଶୁଣେଇବି।
ସେ ଆପଣ ଜଣ କିଏ?
ସେଇଟା
ପତ୍ନୀ ଠିକ୍ ଅଛି।
ସେଇଟା ମେ ବି ଆପଣ ହେଇପାରନ୍ତି, ଏଇଆ କଥା।
କିନ୍ତୁ ଆଉ ଗୋଟେ କଥା, ମୁଁ ଆପଣ ଅନେକ ଗୀତ ଦେଖିଲି, ଆପଣ ଖୁବ୍ କମ୍ ବୟସରୁ ଗୀତ ଲେଖିଛନ୍ତି।
ଆଜ୍ଞା।
ଆପଣ ଟିକେ ରୋମାଣ୍ଟିକ୍ ମିଜାଜର ଲୋକ, ଯାହା ମୁଁ ମାର୍କ କଲିଣି। ସମ୍ଭବତଃ ସେଇ ଦିଗଟି କେମିତି କ'ଣ ଥିଲା?
ହଁ, ରୋମାଣ୍ଟିକ୍ ଦିଗକୁ ନଗଲେ ଆପଣ ସେ କଳ୍ପନାରେ ଆପଣ ଯେତେବେଳେ ପାଣିରେ ନ ବୁଡ଼ିବେ, ଥଣ୍ଡାର ମଜାଟା ଆପଣ ନେଇପାରିବେନି।
ଆଚ୍ଛା, ତାହେଲେ ପ୍ରେମ କଲେ ହିଁ ରୋମାଣ୍ଟିକ୍ ଗୀତ ଲେଖି ହେବାକୁ।
ପ୍ରେମ ଗୋଟେ ୟୁନିକ୍ ଥଟ୍। ପ୍ରେମ ଆପଣ, ମୁଁ କହିଲି, ଆପଣ ଯଦି ପାଣିରେ ନ ପଶିବେ ତ ଥଣ୍ଡାର ଶୀତଳତା ଅନୁଭବ କରିବେ ନାହିଁ। ତ ସେମିତି ସେ ଫିଲ୍ଡ ଆସିବ କୋଉଠୁ? ଆପଣ ଯଦି ନ ଭିଜିବେ, ବର୍ଷାରେ ଭିଜିଲେ ସିନା ତା ଛିଟାର ମଜା ନେବେ, ଭିଜିବାକୁ ତ ପଡ଼ିବ।
ଆଜ୍ଞା, ସୁରେଶ ବାବୁ, କିନ୍ତୁ ଆପଣ ଅନେକ ଗୁଡ଼ିଏ ଗୀତ ଭିତରେ ଫିଲ୍ମ ପାଇଁ ଆପଣଙ୍କର ଅଧିକରୁ ଅଧିକ ଗୀତ କେମିତି ଆସିବ, ସେ ନେଇ ଆପଣ କ'ଣ ଚେଷ୍ଟା କରୁଛନ୍ତି?
ମୁଁ ଫିଲ୍ମ ପାଇନି ଏପର୍ଯ୍ୟନ୍ତ, 1100ରୁ ଉର୍ଦ୍ଧ୍ୱ ଗୀତ କରିଛି, କିନ୍ତୁ ବିଶ୍ୱାସ ଅଛି ମୁଁ ଫିଲ୍ମ ପାଇବି, ଯେବେ ବି ପାଇବି ଭଲ ବି ପାଇବି।
ଏଇଟା କିନ୍ତୁ ଆପଣ ନିଜେ ଅପେକ୍ଷାରେ ରହୁଛନ୍ତି ନିଜ ଆଡ଼ୁ।
ଅପେକ୍ଷା କରେ, କାରଣ ମୁଁ କହିଲି ବା ଆପଣଙ୍କୁ, ମୁଁ ସଠିକ୍ ବାଟରେ ମୁଁ ଯାଉଛି। ଯଦି ସଠିକ୍ ବାଟରେ ଯାଉଛି, ମୋତେ କିଏ ବାଧା ଦେଉଛି, ହୁଏତ ସେ ବାଧାଟା ଧୂଳିଟା ଚନ୍ଦନ ହେଇଯାଇପାରେ ଆଗକୁ, ସେ ବାଧାଟା ମୋତେ ଆହୁରି ଏନକରେଜ୍ କରିପାରେ। ବାଧାଟା ବି ବେଳେବେଳେ ଆପଣ ଝୁଣ୍ଟିଲେ ହିଁ ତ ଚାଲିବା, ଆପଣ ଯେତେବେଳେ ଝୁଣ୍ଟିଥିବେ, ଯେତେବେଳେ ଠିଆ ହେଇପଡ଼ିବେ, ଚାଲିବେ, ସେତେବେଳେ ଝୁଣ୍ଟିବାର ଯେଉଁ ଦରଦଟା, ଏଇଟା ଆହୁରି ଖୁସିଟା ଦୁଇ ଗୁଣ କରିଦିଏ ଆକ୍ଚୁଆଲି।
ଆଜ୍ଞା ଆଜ୍ଞା
ଯେ ମୁଁ ଝୁଣ୍ଟିଥିଲି, ଯେଉଁ କଷ୍ଟ ପାଇଥିଲି, ଏବେ ଯେଉଁ ଖୁସି। ମୁଁ ଯାହା କହିଲି ଯେ ମୋତେ ଗୋଟେ ଗୀତ ମୁଁ ଲେଖିଥିଲି, ପପୁ ଭାଇ ସ୍ୱର କରିଥିଲେ, ଯେ ଗୀତଟି ଥିଲା ଲୋ ଲଳିତା ତୋ ପେଟରେ ରହେନି କଥା, ସୋରିଷ ବୁଣେଇ ଦେଲୁ ଲୋ ଜଣେଇ ନୀଳ ମାଧବର ଗୋପନ କଥା ଲୋ। ଏ ଗୀତଟି ଶ୍ରୀକାନ୍ତ ଗୌତମ ଧରିଥିଲେ, ଧିକ ଜୀବନ ଏଇ ଗୀତଟି ଧରିଥିଲେ। ତ ପପୁ ଭାଇ ମୋତେ ଫୋନ୍ କରି ଡକେଇଲେ, କହିଲେ ଆରେ ତୋତେ ଶ୍ରୀକାନ୍ତ ଗୌତମ ଚାହୁଁଛନ୍ତି ଦେଖିବା ପାଇଁ ଟିକେ ଆଗରେ। କହିଲେ ଗୀତଟି କିଏ ଲେଖିଛି? ନା ଯାଜପୁର କୁଆଖିଆର ସୁରେଶ ପଣ୍ଡା ଲେଖିଛି। ମୋତେ ଡକେଇଥିଲେ। ମୁଁ ଟିକେ ବ୍ରାହ୍ମଣିଆ ଲୋକ, ଆମର ଈଶାନେଶ୍ୱର ମହାଦେବ ମୋର ଇଷ୍ଟଦେବ ହେଲେ ମୁଖ୍ୟ। ଆମେ ରାତି ପାହିଲେ ଗାଧେଇଲେ ମହାଦେବଙ୍କୁ, ଈଶାନେଶ୍ୱର ମହାଦେବଙ୍କୁ ଟିକେ ପାଣି ନଦେଲେ, ଟିକେ ପାଦୁକ ନ ପାଇଲେ ଆମେ ଚାହା ବି ଟିକେ ପିଉନା, ଆମ ଘରର କଲଚର। ତ ମୁଁ ତାଙ୍କୁ ଠାକୁରଙ୍କୁ ପାଣି ଫାଣି ଦେଇ ଚନ୍ଦନ ଲଗେଇ ନନା ଲୋକ ତ ପଳେଇ ଆସିଲି ବସ୍ରେ କଟକ। ପପୁ ଭାଇ ଆସି ପହଞ୍ଚିଲେ, ମୋତେ ସେଇଠି ଅଗ୍ନି ପରୀକ୍ଷା ପଡ଼ିଥିଲା ଯେ ଶ୍ରୀକାନ୍ତ ଗୌତମ ଏମିତି ଆଗରେ ବସିଲେ। ଶ୍ରୀକାନ୍ତ ଗୌତମ ହେଉଛନ୍ତି ବଡ଼ ବର ଗଛ ପୁରା ଗୀତ ଲେଖିବାର, ତାଙ୍କ ଆଗରେ ସୁରେଶ ପଣ୍ଡା ଜମା ଗୀତ ଲେଖିନି, 2 4ଟା 5ଟା କ'ଣ କ୍ୟାସେଟ୍ରେ ଲେଖିଛି। ମୋତେ କହିଲେ ଗୀତ ତୁମେ ଲେଖିଛ? ବାପା ଶୁଣିଥିଲି ପାଲା ଗାୟକ। ଆଜ୍ଞା। କିଏ କହୁନାହାନ୍ତି? ନାଇଁ ଆଜ୍ଞା, ମୁଁ ଯାହା ଭାବେ ଲେଖେ। ମୋତେ କହିଲେ ଏ ଯେଉଁ ଲଳିତା ଲୋ ଲଳିତା ତ ପେଟ, ଏଇ ଯେଉଁ ସ୍ୱର ପପୁ କରିଛି ଏଇ ଗୀତରେ, ମୁଁ ଚାହୁଁଛି ଗୋଟେ ଭକ୍ତର ଭଗବାନର ସମ୍ପର୍କ, ମାନେ କିଛି ଥଟ୍ ନୁହେଁ, କିଛି ପୌରାଣିକ କଥାକୁ ନେଇକି ନୁହେଁ, ଭକ୍ତର ଭଗବାନର ସମ୍ପର୍କ, ଆପଣଙ୍କ ମୋର ସମ୍ପର୍କକୁ ନେଇକି ଗୋଟେ ଗୀତ ହେବ ପ୍ରେଜେଣ୍ଟରେ। ଏମିତିଆ କଥା ଯେ ଭକ୍ତର ଭଗବାନର ସମ୍ପର୍କକୁ ନେଇକି ଗୋଟେ ଗୀତ ଲେଖ, ଏଇ ଛନ୍ଦରେ, ମାନେ ଏଇ ସ୍ୱରରେ ଲେଖ। ସେଇଠି ଗୋଟେ ପରୀକ୍ଷା ଦେବାକୁ ମୋତେ ପଡ଼ିଥିଲା ତାଙ୍କ ଆଗରେ ଯେ ଫାଷ୍ଟ ଲେଖିଥିଲି। ପପୁ ଭାଇ କହିଲେ ଏଇଟା ତୋ ପାଇଁ ଗୋଟେ ପରୀକ୍ଷା, ଅଗ୍ନି ପରୀକ୍ଷା, ଯଦି ଏଇଟା ଉତ୍ତୀର୍ଣ୍ଣ ହେବୁ ତାହେଲେ ତୁ ଆଗକୁ କେତେ ଯିବୁ ଏଇଟା ହିଁ କହିବ।
ଅଗ୍ନି
ମୁଁ ସେଇଠି ଲେଖିଥିଲି, ରେ କ୍ଷେତ୍ରବାସୀ ରଙ୍ଗ ଓଠେ ଦେ ତୁ ହସି। ଭାଇନା ଶୁଣିଥିଲେ, ସିକୁନୁ ଭାଇନା କହିଲେ ଚଳିବ, ଏତେ ଖାସ୍ ଲାଗୁନି। ତାପରେ ଲେଖିଥିଲି, ରେ କଳା ନିଧି ତୋ ପ୍ରେମରେ ଦେ ରେ ଛନ୍ଦି। କହିଲେ ଠିକ୍ ଅଛି, ବାତ୍ସଲ୍ୟ ପ୍ରେମ ହେଇଯାଉଛି, ଭକ୍ତର ଭଗବାନର ସମ୍ପର୍କ କ୍ରିଏଟ୍ ହେଉନି ଏ ଶବ୍ଦରେ। ତାପରେ ଲେଖିଥିଲି, ରେ କୋଠ ଭୋଗୀ ମୁଁ ତ ବଡ଼ ଦାଣ୍ଡର ଯୋଗୀ, ଟଙ୍କ ତୋରାଣୀରେ ମନ ବଳେଇଛି, ଚକି ରଖିବୁ ମୋହରି ଲାଗିରେ। ଆଜି ପର୍ଯ୍ୟନ୍ତ ଭଲ ଲାଗୁଛି।
ୱାଓ, ବହୁତ ହି ସୁନ୍ଦର। ଏବଂ
ତ ଗୀତ ଆଜିକାଲି ପିଲା କ'ଣ କରୁଛନ୍ତି, ଏ ସାଧନା, ସଙ୍ଗୀତ ଗୋଟେ ସାଧନାର ବିଷୟ ଯେ ମୁଁ ଗୋଟେ ଲେଖିଦେଲି ଫାଇନାଲ ହେଇଗଲା, ମୁଁ ବହୁତ ହେଇଗଲା, ସକ୍ସେସ୍ ହେଇଗଲି, ଏମିତି ନୁହେଁ। ଯେତେ କରିବେ, ଯେତେ କଲଚର କରିବେ, ଯେତେ ଅଧ୍ୟବସାୟ କରିବେ, ସେତେ ଭଲ ଜିନିଷ ବାହାରିବ। ମୁଁ କହିଲି ତମେ ସିନା ହେଲ ଆଉ କାହାର, ତା ଆଗରୁ ମୁଁ ଭଲ ପାଇଥିଲି ତତେ ଏମିତି ଲା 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 ଲା, ମୁଁ ତମକୁ ଚାରିଟା ଦେଲା ପରେ ବି ଆହୁରି ମୋର ଇଚ୍ଛା ହେଲା ନା ଆଉ ଟିକେ କ'ଣ ବେଟର ବାହାରିବ କି, ଆଉ ଟିକେ କ'ଣ ଭଲ ଟିକେ ଲେଖିପାରିବି କି।
ପୁରା ବୁଡ଼ିକି ଆପଣ ଅଛନ୍ତି। 2014ରେ ଆପଣଙ୍କର ଗୋଟେ ଗୀତ ଥିଲା, ଶାମୁକା ଖୋଜେ ଶିଶିର ଟୋପ ମୁକୁତା ଗଢ଼ିବା ପାଇଁ। 2014ରେ ବାବୁଲ ସୁପ୍ରିୟ ଗାଇଥିଲେ।
ଆଜ୍ଞା ଆଜ୍ଞା।
ଏଇ ଗୀତର ପୃଷ୍ଠଭୂମି କ'ଣ ଥିଲା? ଗୀତ ଟିକେ ଶୁଣିବା ତା ସହିତ।
ଏ ଗୀତଟି ଆକ୍ଚୁଆଲି ଲେଖିଛନ୍ତି ଶ୍ରୀକାନ୍ତ ଗୌତମ ଲେଖିଛନ୍ତି। ସେ ଗୀତଟି ମୁଁ ଏମିତି ପ୍ରଫୁଲ୍ଲ ବେହେରା ଆରେଞ୍ଜର ଥିଲେ, ତାଙ୍କ ଆଗରେ ମୁଁ ବସି ଗୀତଟି ସ୍ୱର କରିଥିଲି, ଗାଇଥିଲି। ଆପଣ ଭାଇନାଙ୍କର ସବୁ ଲେଖା, ସିକୁନି ଭାଇନାଙ୍କ ଲେଖା ସବୁ କବିତା ଭିତ୍ତିକ ଲେଖା। ସାଗର ତରଙ୍ଗ ପରି ଅଥୟ ଅଧୀର, ନଦୀଠୁ ଗଭୀର ପୁଣି ପୁନା ଫୁଲଠୁ କମଳ ନଦୀଠୁ ଗଭୀର। ତ କବିତା ଛନ୍ଦକୁ ଗୋଟେ ସ୍ୱରରେ ପକେଇବା ବହୁତ ଡିଫିକଲ୍ଟ ଆକ୍ଚୁଆଲି ଯିଏ କରିଛି। ତ ମୁଁ ହୁଏତ ବୋଧେ କରିପାରିଲି ବୋଲି ମୋତେ ସେ ଆଜି
ଏଇଟା ଟିକେ ଶୁଣିବା, ଟିକେ ଶୁଣିବା।
ଆରେ ଶାମୁକା ଖୋଜେ ଶିଶିର ଟୋପେ ମୁକୁତା ଗଢ଼ିବା ପାଇଁ, ହଁ ଚାତକ ଖୋଜେ ବରଷା ବୁନ୍ଦେ ଶୋଷକୁ ମାରିବା ପାଇଁ, ଏ ମନ ଖୋଜୁଛି ଏମିତି ଜଣେ, ଏ ମନ ଖୋଜୁଛି ଏମିତି ଜଣେ ସାଥିରେ ରହିବା ପାଇଁ। ଜାଣେ ନା ଓହୋ ଜାଣେ ନା ମୁଁ କାହା ବାଟ ରହିଛି ଚାହିଁ, ଜାଣେ ନା ମୁଁ କାହା ବାଟ ରହିଛି ଚାହିଁ।
ବହୁତ
ଗୀତ ମୁଁ ଆଗରେ କରିଥିଲି ସ୍ୱର। ଆଉ ମୁଁ ଗୋଟେ ଏକ୍ସପିରିଏନ୍ସ କହୁଛି ଯେ ମୁଁ ଆଜି ପର୍ଯ୍ୟନ୍ତ ଯେତେ ଗୀତ ସ୍ୱର କରିଛି, ଗୀତ ଲେଖାକୁ ଛାଡ଼ିକି, ଯେ ମୁଁ ଏମିତି 2ଟା 5ଟା ଶୁଣାଏ, ଭାଇନାକୁ ବି ଗୋଟେ 2ଟା 3ଟା ସ୍ୱର ଶୁଣାଏ ନା ଆଉ ଟିକେ ବେଟର ସ୍ୱର କ'ଣ, କିନ୍ତୁ ଗୋଟେ ଏତିକି ମା ସରସ୍ୱତୀଙ୍କର, ମା ଶାରଳାଙ୍କର ଗୋଟେ ବା ଈଶାନେଶ୍ୱର ମହାଦେବଙ୍କର ଗୋଟେ କୃପା ଅଛି, ଏଇଟା କୃପା ହିଁ କହିବି, ମୋର କ୍ରେଡ଼ିଟ୍ କିଛି ନାହିଁ ସେଥିରେ, ଯେ ମୋର ଗୋଟେ ଅତର୍କିତ ବାହାରିଥାଏ ଏମିତି, ସେଇଟା ହିଁ ଫାଇନାଲ୍ ହେଇଛି। ପ୍ରାୟ 90 କେସ୍ରେ କମ୍ପୋଜିସନ୍ରେ ମୁଁ ଦେଖିଛି ଯେ ଆପଣଙ୍କୁ ଜଣେ ପ୍ରଡ୍ୟୁସର, ମୁଁ ଆପଣଙ୍କୁ 3ଟା ସ୍ୱର ଦେଲି, ଆପଣ ସେଇ ମୂଳରେ ଛନ୍ଦି ହେଇ ହେଇ ସେଇ ମୂଳକୁ ହିଁ ଯାଇଛନ୍ତି।
ଦୋକାନରେ ଲୁଗା ଦେଖିବା ଯାହା ଆଉ ଏ ଜୀବନ ତ, ଅର୍ଥାତ୍ ଏ ଜୀବନଟା ବି ସେଇଆ, ଆପଣ ଆଖିରେ ପ୍ରଥମେ ଯାହାକୁ ଦେଖିବେ, ଶେଷ ଆଉ ପ୍ରଥମ ଭିତରେ ଆପଣ ସବୁବେଳେ ନିଷ୍ପତ୍ତି ହିଁ ନେଇଥାନ୍ତି, ମଝିଟା ହୁଏତ ଆପଣଙ୍କୁ କିଛି ସମୟ ପାଇଁ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ପକେଇବ।
ଆଉ ମୁଁ ଦେଖିଛି ଯେ ମୋତେ ମୁଁ 2 3ଟା କଲା ପରେ ବି ଜଣେ ପ୍ରଡ୍ୟୁସର ସେ ପ୍ରଥମକୁ ଫେରିଥାଏ ନା, ସୁରେଶ ବାବୁ ଭଲ କଲେ ଅବଶ୍ୟ, କିନ୍ତୁ ସେଇଟା ହିଁ
ପ୍ରଥମଟା ହିଁ ଭଲ ଲାଗେ।
ପ୍ରଥମ କାନକୁ ଯୋଉଟା ପ୍ରଥମ ଶୁଣାଗଲା ବା ପ୍ରଥମ ଶୁଭିଲା, ସମ୍ଭବତଃ ସେଇଥିରେ ସେତିକି ପୁଲକତା ଥାଏ। ଆଉ ଗୋଟିଏ କଥା ମୁଁ ଯାହା ଲକ୍ଷ୍ୟ କରୁଥିଲି ଏଥିରେ, ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ଯେତେ ସବୁ ଗୀତ ରଚନା କରାଯାଇଛି, ଯେତେ ସବୁ ଓଡ଼ିଶାରେ ଯେଉଁମାନେ ସଙ୍ଗୀତ ସାଧକ ହୁଅନ୍ତୁ ବା ଗୀତିକାର ହୁଅନ୍ତୁ, ଏ ଭିତରେ ଗୋଟେ ଭଗବତ କୃପା ବି ଥାଏ। ବିଶେଷ କରି ଆପଣଙ୍କୁ ସେମିତି କେବେ ପୁରୀରେ, ବିଶେଷ କରି ଯେତେବେଳେ ମହାପ୍ରଭୁଙ୍କ ଶ୍ରୀମନ୍ଦିର ବା ଶ୍ରୀକ୍ଷେତ୍ର ଆପଣ ଯାଇଛନ୍ତି, ସେମିତି କେବେ ଅନୁଭବ ହେଇଛି କି ଯେ ବା ସେମିତି କିଛି ଅଲୌକିକ ଘଟଣା ଆପଣଙ୍କ ସହିତ ଘଟିଛି କି?
ଶୁଣନ୍ତୁ, ଭଗବାନ ପୁରୀରେ ଅଛନ୍ତି, ଏଠି ନାହାନ୍ତି, ସେମିତି କିଛି ନାହିଁ।
ହଁ ହଁ, ନା ସେଟା ଠିକ କଥା।
ତତେ ଯେ ଗଢ଼ିଛି ମୋତେ ସେ ଗଢ଼ିଛି, ଆତ୍ମା ନାରାୟଣ ହୃଦୟରେ ଅଛି। ଜଗନ୍ନାଥ ମୋ ଏଇଠି ଅଛନ୍ତି। ଯଦି ମୋ ଏଇ ମନ କାଶୀ ଗୟା ବୃନ୍ଦାବନ ସବୁ ଶ୍ରୀକ୍ଷେତ୍ର ଏଇଠି, ଯଦି ମୋ ମନଟା ଅପବିତ୍ର ଅଛି ତାହେଲେ ମୁଁ ପୁରୀ ଯାଇକି ଜଗନ୍ନାଥଙ୍କ ଆଗରେ ଠିଆ ହେଇକି ଭକ୍ତି କିଛି ଲାଭ ନାହିଁ।
କିଛି ଲାଭ ନାହିଁ,
ତ ଜଗନ୍ନାଥଙ୍କୁ ଯଦି ମୁଁ ପ୍ରକୃତରେ ଭକ୍ତି କରୁଥିବି, ତ ଜଗନ୍ନାଥ ମୋ ହୃଦୟରେ ଅଛନ୍ତି। ଯଦି ମୁଁ ଗୋଟେ ମଣିଷ ହେଇକି ଆପଣଙ୍କ ହୃଦୟକୁ ଚିହ୍ନି ନ ପାରିଲି, ତାହେଲେ ମୁଁ ପୁରୀ ଯାଇକି ଲାଭ ନାହିଁ, ଜଗନ୍ନାଥଙ୍କୁ ନିଜ ଦୁଃଖ ଜଣେଇ କିଛି ଲାଭ ନାହିଁ।
ନାଇଁ, ପ୍ରଥମେ ତ ଭକ୍ତି ବିଶ୍ୱାସ, ସେଇଥିପାଇଁ ତ କୁହାଯାଏ।
ସେମିତି କିଛି ଠାକୁରଙ୍କ ପାଖରେ ଠିଆ ହେଇକି ହେଲେ ବେଳେବେଳେ ବହୁତ ଖୁସି ହୁଏ ଯେ ପ୍ରଭୁ ଆପଣଙ୍କ କତିକି ଆସୁଥିଲି, ମୁଁ ଗୀତିକାର ନଥିଲି, ଏବେ ଆସୁଛି, ମୋ ଗୀତ ଲୋକ ବାଜୁଛି, କୋଠ ଭୋଗି ମୁଁ ତ ବଡ଼ ଦାଣ୍ଡର ଯୋଗୀ। ବେଳେବେଳେ ଖୁସି ହୁଏ, ଆଖିରେ ଲୁହ ନ ଗଡ଼ିଲେ ବି ହୃଦୟରେ ଲୁହ ଗଡ଼େ ଯେ ପ୍ରଭୁ ବାସ୍ତବିକ ଆପଣଙ୍କ କୃପା ବୋଧେ ମୋ ଉପରେ କିଛି ଅଛି, ଯେଉଁଟାକି ମୁଁ ଲେଖିପାରୁଛି, ସ୍ୱର କରିପାରୁଛି, ଏଇଆ ଆଉ।
ଏବେ ଆପଣଙ୍କର କ'ଣ ସବୁ ଗୀତ ରହିଛି ପାଇପଲାଇନରେ ଯାହା ଆସିବାକୁ ଯାଉଛି? କାହିଁକିନା ପ୍ରତ୍ୟେକ ଗୀତକୁ ଆପଣଙ୍କର ଦର୍ଶକ ପସନ୍ଦ କରିଛନ୍ତି, ଶ୍ରୋତା ପସନ୍ଦ କରିଛନ୍ତି।
ଗୀତ ଏମିତି ଆଗକୁ ବହୁତ ଅଛି। ମୁଁ ଗୋଟେ ବି ରିସେଣ୍ଟ କରୁଥିଲି ଗୋଟେ ଗୀତ, ଯେମିତି ମୁଁ ଏବେ ଗୋଟେ କଥା କହୁଛି ଯେ ଓଡ଼ିଆ ସଙ୍ଗୀତ ବର୍ତ୍ତମାନ ଗୋଟେ ତା'ର ମୌଳିକ, ଆମେ ଯେଉଁ ୟୁଟ୍ୟୁବ୍ ଆସିଲା, କ୍ୟାସେଟ୍, କ୍ୟାସେଟ୍ରୁ ମାନେ ସିଡି, ସିଡ଼ିରୁ ତାପରେ ପୁଣି ଆସିଲା ଏବେ ୟୁଟ୍ୟୁବ୍, ୟୁଟ୍ୟୁବ୍ରେ ଅଛି, ଆମେ ୟୁଟ୍ୟୁବ୍ ପାଇଁ ଗୀତ କରୁଛୁ। ତ ୟୁଟ୍ୟୁବ୍ରେ ବର୍ତ୍ତମାନ କ୍ରେଜ୍ ହେଉଛି ମିଲିୟନ ମିଲିୟନ ଦେଖେଇବା ଗୀତ, ଆମ ଗୀତ ମିଲିୟନ ହେବ କେମିତି? ଏ ଚକ୍କରରେ ଆମେ ଆମ ଓଡ଼ିଆ ସଙ୍ଗୀତର ମୌଳିକତାକୁ ହରାଇ ବସିଛୁ ସତରେ। ଯେ ଆମେ ଗୋଟେ ଗୀତ କରିବା ପୂର୍ବରୁ ଯେ ଗୀତଟି କେମିତି ଲମ୍ବା ହେବ, କେମିତି ବହୁତ ଦିନ ପର୍ଯ୍ୟନ୍ତ ରହିବ ଜୀବନ୍ତ, ତାକୁ ଚିନ୍ତା ନ କରିକି ଆମେ ମିଲିୟନ ଚକ୍କରରେ ଗୋଟେ ଗୀତକୁ ଇସ୍ୟୁକୁ ନେଇକି ଗୀତ କରୁଛୁ। ମୁଁ କାହାକୁ ଆକ୍ଷେପ କରୁନି ଆକ୍ଚୁଆଲି, ଯେ ଇସ୍ୟୁକୁ ନେଇ ଗୀତ କରୁଛୁ।
ଅମୁକ ଟିକେ ମରିଗଲା, ସିଏ ଏଠି କ'ଣଟା କରୁଛି, ତାକୁ ନେଇ ଗୋଟେ ଗୀତ କରିଦେବା, ହ୍ୟୁମାନ ଗାଇଦେବ, ହିଟ୍ ହେଇଗଲା, 20 ମିଲିୟନ, 25 ମିଲିୟନ। ଏ ମିଲିୟନ ଚକରରେ ଆମେ ସଙ୍ଗୀତର ମୌଳିକତା, ଆମେ ଯାହାକୁ ଦେଖିକି, ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ଯାହା ବି ବଡ଼ ବଡ଼ ମାନେ ସଙ୍ଗୀତର ମୁନି ଗଲେ ଚଳେ, ତାଙ୍କୁ ଆମେ ଦେଖିକି ଯେଉଁ ଗୀତ କରୁଥିଲୁ, ଶିଖିଥିଲୁ, ତ ସେ ମୌଳିକତା ଆମେ ହରେଇ ବସିଛୁ।
ସେ ଆପଣଙ୍କ ଗୀତରେ ବିଶେଷ ଭାବରେ ଆମେ ଦେଖୁଛନ୍ତି ଯେ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦିଆଯାଉଛି ଏବଂ ଆମେ ପ୍ରାୟତଃ ଦେଖୁଛନ୍ତି ଯେ ଯେଉଁ ହିନ୍ଦୀ ଇଂଲିଶର ମିକ୍ସଚର ହେଇକି ଆସୁଛି, ସେଥିରେ କୋଉଠି ନା କୋଉଠି ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ତିଷ୍ଠି ପାରୁନି ସେ ଗୀତ ଗୁଡ଼ିକ।
ହିନ୍ଦୀ ବି ଗୋଟେ, ମୁଁ ହିନ୍ଦୀ ଇଂଲିଶର କଥା କହୁନି, ଭାଷା ତ ଭାଷା ସବୁବେଳେ, ହିନ୍ଦୀ କ'ଣ ଇଂଲିଶ, ତ ଭାଷାକୁ ନେଇକି ଆମେ ଗୋଟେ ଗୀତ ଯେତେବେଳେ କରିବା, ଠିକ୍ ଅଛି, ଆମେ କପି ବି କରିବା, କିନ୍ତୁ ଗୋଟେ ପ୍ରପର ପାରାଦୀପ ଗୋଟେ ବନ୍ଦର, ବନ୍ଦରରେ ନ ଲେଖିକି 15 ଲେଖିଦେବା। ଆର୍ ଡି ବର୍ମନ କରିଥିଲେ ଯେ ପ୍ରିୟା ତୋ ସେ ନେନା ଲାଗେ ରେ, ନେନା ଲାଗେ ରେ, ମଲିମାଳ ଶ୍ୟାମକୁ ଦେବୀ ମନ ତୋଷିବି, ତ ସମାନ ହେଇଯାଉଛି।
କିନ୍ତୁ କେହି ବି ମାନେ ବହୁତ ଦିନ ପର୍ଯ୍ୟନ୍ତ ଦୁଇଟା ଯାକ ଗୀତ ବି ହିଟ୍ ହେଇକି ରହିଲା।
ତେଣୁ ତମେ ଗୀତର ଦିଗକୁ ଆଣ। ମୁଁ ବେଳେବେଳେ ଆଣେ, ଗୋଟେ ଇନ୍ସପିରେସନ୍ ଥାଏ, ଗୋଟେ ଇନ୍ସପିରେସନ୍ ଆଣିବା ବି ଉଚିତ ଯେ ଗୋଟେ ଗୀତର ଜଣକୁ ଆପଣଙ୍କୁ ଟିକେ, ମୋ ବାପାକୁ ମୁଁ ଫଲୋଅପ୍ କରିବି, ବାପାଙ୍କୁ ଫଲୋ କରିକି ଚାଲି ଶିଖିଲି ବା କଥା ବାପା ଡାକିଲି, ମାଆକୁ ଫଲୋ କରିକି, ତ ଫଲୋଅପ୍ଟା ତ ଜରୁରୀ। କିନ୍ତୁ ଫଲୋଅପ୍ ନୁହେଁ ଯେ ଏମିତି ଗୋଟେ ଟାଣି ଆଣିକି ଫଲୋଅପ୍ କରିବାଟା।
ଆଉ ସବୁ ଜୀବନରେ ବହୁତ କିଛି ଘଟଣା ଘଟେ ଆସେ, ଯେମିତି ଆପଣ କିଛି ସମୟ ତଳେ ଉଲ୍ଲେଖ କରୁଥିଲେ ଯେ ପ୍ରାସଙ୍ଗିକ ଅପ୍ରାସଙ୍ଗିକ, ଏବଂ ବର୍ତ୍ତମାନର ଅନେକ ଗୀତ ଆମେ ଶୁଣୁଛୁ ଯାହା ପ୍ରସଙ୍ଗ ଭିତ୍ତିକ, କିନ୍ତୁ ସେଇ ଗୀତ ଯାହା 60-70 ଦଶକରୁ ଆଜି ପର୍ଯ୍ୟନ୍ତ କାନରେ ଗୁଞ୍ଜରିତ ହେଉଛି, ସମ୍ଭବତଃ ତା ଜୀବନଚର୍ଯ୍ୟାକୁ ନେଇ ବା ମଣିଷର ପାରିପାର୍ଶ୍ୱିକ ସ୍ଥିତିକୁ ନେଇ, ଯାହା ସବୁଦିନ ଚିରସବୁଜ ରହିବ। ଏଇ ଯେଉଁ ସଙ୍ଗୀତ ବା ଗୀତର ଯେଉଁ ବ୍ୟାକରଣଟି, ଇଏ ପ୍ରତି 10 ବର୍ଷରେ ଥରେ ଲେଖାଏଁ ପରିବର୍ତ୍ତିତ ହୁଏ, ଯଦି ବା ଭିନ୍ନ ଭିନ୍ନ ସମୟରେ ରହିଥାଏ। ତ ଆପଣ କେବେ ସେଇ ସମୟ ଦେଇ ଗତି କରିଛନ୍ତି କି ବା ସେଇ ପରିବର୍ତ୍ତନ ଭିତରେ ଯାଇଛନ୍ତି କି? ଆପଣ ଭାବିଛନ୍ତି କି ଯେ ମୁଁ ଯଦି କିଛି ନୂଆ କରିବି ବା ସେମିତି କିଛି ରିସର୍ଚ୍ଚ କରିବି, ସେମିତି କେବେ ଚିନ୍ତା କରିଛନ୍ତି କି?
ସେମିତି କରିଛି। କିଛି କିଛି କୁହନ୍ତି ଯେ ସୁରେଶ ପଣ୍ଡା ଖାଲି ଭଜନ କରିପାରେ, ସେ ଭଜନ, ସେ ଆଧ୍ୟାତ୍ମିକ ଗୀତ ଇଏ। ମୁଁ କିନ୍ତୁ ବହୁତ ଅପଡ଼େଟ୍ ସଙ୍ଗ୍ ବି କରିଛି, କାରଣ ଯେହେତୁ ସମୟ ଯାହା ଏଜ୍ ଚାହୁଁଛି, ଆପଣ ଯଦି ଅପଡ଼େଟ୍ ନ ରହିବେ, ସମୟ ଆପଣ କ'ଣ ଚାହୁଁଛନ୍ତି, ମୁଁ କ'ଣ ଚାହୁଁଛି, ମୁଁ କ'ଣ ଚାହିଁବାଟା କିଛି ଫରକ ପଡ଼ିବନି, ଆପଣ କ'ଣ ଚାହୁଁଛନ୍ତି ମୋତେ ଦେଖିବାକୁ ପଡ଼ିବ। ତ ସେଥିପାଇଁ ଆମେ ଅପଡ଼େଟ୍ କିଛି ଗୀତ ବି କରିଛୁ। ତା ମାନେ ନୁହେଁ ଯେ ଆମେ ଅପଡ଼େଟ୍ ହେବା ବୋଲି ଆମେ ପୁରା ତଳକୁ ଖସିଯିବା। ମୁଁ ଚାଲୁ ଚାଲୁ ସଂସ୍ଥା ଚାଲୁ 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 ସଂସ୍ଥା ଚାଲୁ ମଟୁଥୁରିଆ ଗୀତ ବି କରିଛି। ମୋ ଭାଇ ଶାଳୀ ସୁକୁଟି ମୋ ହାର୍ଟ ଦେଇ ଚକୁଟି ବି ଭଳି ଗୀତ କରିଛି, ହ୍ୟୁମାନ ଗାଇଛି, କମର୍ସିଆଲ ଗୀତ ବହୁତ ଭଲ ମିଲିୟନ ବି ଯାଇଛି।
ଦିଆସିଲି ଆପଣଙ୍କର ଗୋଟେ ଥିଲା।
ଆଜ୍ଞା?
ଦିଆସିଲି।
ହଁ, ମିଲି ମାଇଲା ଦିଆସିଲି, ପପୁ ଭାଇ ଗାଇଛନ୍ତି। ଏମିତି ଗୁଡ଼ାଏ ଗୀତ କରୁଛୁ, ତାକୁ ଆପଣ ଭଲଗାର କହିପାରିବେ ନାହିଁ।
ଡିମାଣ୍ଡ ଅନ୍ ଟାଇମ୍, ସମୟ ଅନୁସାରେ ତାକୁ।
ସମୟ ଯାହା ଚାହୁଁଛି ବା ଆଜିକାର ଟିନ୍ ଏଜ୍ ପିଲା, 18, 19, 20 ବର୍ଷ ପିଲା ଯାହା ଚାହୁଁଛନ୍ତି ଯେମିତିଆ ଗୀତ, ତ ସେମିତି ଆପଣ କହିଲେ ଆପଣଙ୍କୁ ବେଳେବେଳେ ବାଧ୍ୟ ନ ହେଇପାରେ, ଆପଣଙ୍କୁ ଅପଡ଼େଟ୍ କାମ କରିବାକୁ ପଡ଼ିବ।
କିନ୍ତୁ ଅନେକ ସମୟରେ ମୁଁ ଦେଖିଛି ଗୋଟିଏ ଧାଡ଼ି ବା ଆପଣଙ୍କର ଗୋଟିଏ ମୁଖଡ଼ା, ଆଇଦର ମୁଖଡ଼ା ହେଉ ବା ଅନ୍ତରା ହେଉ, ସେତିକି ହିଟ୍ ହେଲେ ଗୀତ ହିଟ୍। ଏଇ ନ୍ୟାୟରେ ଗୁଡ଼ାଏ ଲୋକ ବି ଗୀତ କରନ୍ତି ଯେ ଆମକୁ 2 ଲାଇନ୍ ଦରକାର, ତାପରେ ଆମେ ଯୋଡ଼ିଦେବା। ତ ଆପଣ ସେଥିରେ ବିଶ୍ୱାସ କରନ୍ତି କି?
ମୁଁ ସେଥିରେ ଏକମତ ନୁହେଁ। ଜଣେ ପ୍ରକୃତ କଳାକାର, ମୁଁ ଗୋଟେ କଥା କହୁଛି, ଆପଣ ମୋତେ ଗୋଟେ ଗୀତଟେ, ଇଲେକ୍ସନ୍ ଗୀତଟେ ବି ହଉ, ଇଲେକ୍ସନ୍ ଗୀତ ବି ମୁଁ ଟାଇମ୍ ଶୁଣନ୍ତୁ, ଆପଣଙ୍କୁ ଯିଏ ମୋତେ ଯେଉଁ ପାୱାରଟା ମୋତେ ମିଳିନି କି, ଏଇଟା ମୋତେ ଜଣେ କିଏ ଦେଇଛି, ଏଇଟା ନିଜସ୍ୱ ପାୱାର ନୁହେଁ। ମୋ ବାପା ପାଲା ଗାଉଛନ୍ତି, ମୁଁ ଗୀତ ଲେଖୁଛି ବା ମୁଁ ସ୍ୱର କରୁଛି, ବା ଆପଣ ଜଣେ ଭଲ ଶିକ୍ଷକ, ଭଲ ପଢ଼ାଉଛନ୍ତି, ଏଇ ପାୱାରଟା ଆପଣଙ୍କୁ ଜଣେ କିଏ ଦେଇଛି, ବାସ୍।
ଜିନ୍ଗତ ବା ହଁ
ତେଣୁ ଆପଣ ଏ ପାୱାରକୁ ନେଇକି ଅହଙ୍କାର କରିବା ଉଚିତ ନୁହେଁ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି। ତ ମୋ ସାଙ୍ଗମାନେ ମୋତେ ଏଥର ଗୋଟେ ଡାକିଥିଲେ ଫଙ୍କସନ୍କୁ, ମୁଁ ଏଠି ଯାଇଥିଲି। ତ ମୁଁ ସେଠି ଖୁଲମ ଖୁଲା କହିଥିଲି ଯେ ମୋତେ ଅଧିକ ସମ୍ମାନ ଦେବା ମୋତେ ଭଲ ଲାଗେ ନାହିଁ, ମୋତେ କିଏ ଗୋଟେ ବହୁତ ବଡ଼ ସମ୍ମାନ ଦେଉ, ବହୁତ ଏମିତି ମୋତେ କହିଲେ, ମୋତେ ମ୍ୟୁଜିକ୍ ଡିରେକ୍ଟର ସୁରେଶ ପଣ୍ଡା ଅପେକ୍ଷା ଯେ ସୁରେଶ ନନା ଡାକିଦିଏ ମୋତେ ଆହୁରି ଭଲ ଲାଗେ। ଯେଉଁ ନନା ଡାକରେ ଯେଉଁ ମଜା ଅଛି ବା ଶ୍ରଦ୍ଧା ଅଛି, ହୁଏତ ପଣ୍ଡା ସାରେ କି ପଣ୍ଡା ବାବୁରେ ନାହିଁ।
ସୁରେଶ ବାବୁ, ଆଉ ଗୋଟିଏ ବଡ଼ ଦିଗ ଯାହାକୁ ସମ୍ଭବତଃ ଆମେ ଆଲୋଚନା କରିନାହାନ୍ତି ସେ ଦିଗଟିକୁ, ଯେ ଓଡ଼ିଶାରେ ରହିଥିବା ବା ଓଡ଼ିଶାରେ ଜନ୍ମିତ ଲୋକମାନେ ଯେତେବେଳେ ସଙ୍ଗୀତ ସାଧନା କରନ୍ତି ସେତେବେଳେ ଗୋଟେ ବାହାର ଚାପ ଥାଏ। ସବୁ ଦଶକରେ ଆମେ ଦେଖିଛୁ, ଯେମିତି ଆପଣ ଉଲ୍ଲେଖ କରୁଥିଲେ ବାହାର ସିଙ୍ଗରମାନେ ଏଠି ଆସିକି ଗାଆନ୍ତି। ଆଜି ସେ ସ୍ଥିତି ଅଛି କି ଆମେ ବାହାରୁ ଲୋକଙ୍କୁ ଆଣିବା, ଡାକିବା? କାରଣ ସେଇଠି ଏକଥା ସଙ୍କଟ ଥିଲା ଓଡ଼ିଶାରେ, କିନ୍ତୁ ଆଜି ସେ ସ୍ଥିତିରେ ପରିବର୍ତ୍ତନ ହେଇଛି କି, ଆପଣ ଅନୁଭବ କରୁଛନ୍ତି କି?
ନିହାତି ହେଇଛି, ଆପଣ ତ ନିଜେ ଏଇଟା ଫିଲ୍ ଅନୁଭବ କରୁଥିବେ। ତ ସେମିତି କିଛି ନାହିଁ ମୋ ମତରେ। ବାହାର ସଙ୍ଗୀତରେ କିଏ ବାହାର ଭିତର ନୁହନ୍ତି। ଆପଣଙ୍କୁ ମୁଁ ଗୋଟେ ସ୍ୱର କଲି, ସ୍ୱରଟା ଆପଣଙ୍କ ଟିମ୍ବରକୁ, କାହା ଟିମ୍ବରକୁ ଭଲ ଲାଗିବ, ମ୍ୟାଚ୍ କରିବ, ସେଇଟା ମୁଁ ଚୁଜ୍ କରିବାର ଅଛି।
ତା ଉପରେ ଗୁରୁତ୍ୱ କରନ୍ତି, ଆଜ୍ଞା।
ଆଜ୍ଞା, ଆପଣ ଗାଇବେ କୋଠ କି ମୁଁ ତ ବଡ଼ ଦାଣ୍ଡ ରହିବ ଦିକ ଜୀବନଟା ଶ୍ରୀଚରଣ ମହାନ୍ତି ପାଇଁ ଭଲ ଲାଗିବ କି କୁମାର ବାପି ପାଇଁ ଭଲ ଲାଗିବ କି ହ୍ୟୁମାନ ସାଗର ପାଇଁ ବା XYZ ଯାହା ପାଇଁ।
ଭଏସର ଟିମ୍ବରକୁ ଦେଖିକି ଆପଣ
ସେଇଟା ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ବା ପ୍ରଡ୍ୟୁସର ସିଲେକ୍ଟ କରନ୍ତି ଯେ ଏଇ ଗୀତଟି ଆମେ କାହା ପାଇଁ
କିନ୍ତୁ ଗୋଟେ ସମୟ ଥିଲା ସବୁ ଗୀତ ବାହାର, ଅର୍ଥାତ୍ ବମ୍ବେ ସିଙ୍ଗରଙ୍କ ଦ୍ୱାରା ଏଇଠି ଆମେ ଗାଉଥିଲେ। ସେଇଥିପାଇଁ ଏ ତ ବିବାଦ ଉଠିଥିଲା ଯେ କାହିଁକି ଓଡ଼ିଶାରେ କ'ଣ ସିଙ୍ଗର ନାହାନ୍ତି ନା ଓଡ଼ିଶାରେ କମ୍ପୋଜର ମାନେ ଓଡ଼ିଆ ସିଙ୍ଗରଙ୍କୁ ଭଲ ପାଉନାହାନ୍ତି, ଏଇ ବିବାଦ ଉଠିଥିଲା।
ସେଇଟା ଭୁଲ କଥା ଆକ୍ଚୁଆଲି। ଗୀତ ଯଦି ଶବ୍ଦ ଆଉ ସ୍ୱର, ଚକୁଳିଆ ପଣ୍ଡା ଯିଏ ଗାଇଥିଲେ, ଯିଏ ବି ଗାଇଛନ୍ତି, ଆଜି ପର୍ଯ୍ୟନ୍ତ ଭଲ ଲାଗୁଛି। ବମ୍ବେ ସିଙ୍ଗର ଗାଇଥିଲେ କି ବା ଯିଏ ଗାଇଛନ୍ତି, ଯେତେ ଗୁଡ଼ିଏ ଗୀତ, ତ ଗୀତ ଯଦି ଶବ୍ଦ ଆଉ ସ୍ୱର ମାନେ କାନରୁ ଯାଇକି ହୃଦୟରେ ରହିଲା, ଶବ୍ଦଟି ଆଉ ସ୍ୱରଟି ରହିଗଲା, ତାକୁ ଯିଏ ଗାଇଲେ, ଯିଏ ମାନେ ସଙ୍ଗୀତ ଜଣେ ଗାୟକ, ଯେଉଁ ଗାୟକ ହଉ, ସେମିତି ବାଛ ବିଚାର କିଛି ନାହିଁ।
ଆଉ ଗୋଟେ ହେଲା ଭଲ ଲାଗିବ।
ଏ ଗୀତଟି ଏଟା ଗାଇଲେ ସେ ଭଲ ହେବ। ଆପଣଙ୍କ ଟିମ୍ବରକୁ କେଉଁ ଗୀତଟି ଦେଲେ, ମୁଁ ଯେଉଁ ସ୍ୱର କରିଛି ହୁଏତ ଆପଣଙ୍କ ଭଏସ ଭଲ ନ ଲାଗିପାରେ, ମୁଁ ଚେଞ୍ଜ କରିଦେଇପାରେ, ଏଇଟା ହୁଏତ ଥାଇପାରେ। କିନ୍ତୁ ସେମିତି କିଛି ନଥାଏ ଯେ ମୁଁ ସେଠିକି ଗଲେ ଭଲ ହେବ, ଏଠି ନ ଗଲେ ଖରାପ ହେବ, ଏମିତି କିଛି ନାହିଁ।
ଆଉ 30 ସେକେଣ୍ଡ ଆମ ପାଖରେ ଅଛି ୱାଇଣ୍ଡ ଅପ୍ ପାଇଁ। ଅଫସୋସ କିଛି ଜୀବନରେ ରହିଯାଇଛି କି?
ଅଫସୋସ ତ ଅନେକ ଅଛି। ମୋର ଜଣେ ବନ୍ଧୁ କୋଭିଡ଼ରେ ଚାଲିଗଲେ ମୋତେ ଗତ ବର୍ଷ କୋଭିଡ଼ରେ। ସେ ମୋତେ ଜଣେ ସିଙ୍ଗର ବି ପାରାଦ୍ୱୀପର, ଦୀପ୍ତି ରଞ୍ଜନ ନାୟକ ବୋଲି। ତ ସେଇଟା ମୋତେ ସଙ୍ଗୀତ ଲାଇନରେ ବହୁତ ଦୁଃଖ ଦେଇଛି। ଗତ ବର୍ଷ କୋଭିଡ଼ରେ ଚାଲିଗଲେ। ଆଉ ତାଙ୍କ ସହିତ ମୁଁ 20-25ଟା ଗୀତ କରିଛି। ସିଏ ଗତ ବର୍ଷ କୋଭିଡ଼ରେ ଚାଲିଗଲେ। ତ ସେଇଟା ଗୋଟେ ଅଫସୋସ ଅଛି, ଅନେକ ଅଫସୋସ ଅଛି।
ଆହୁରି ଅନେକ କାମ କରିବାର ଇଚ୍ଛା ରଖିଥିଲେ ଆପଣ ତାଙ୍କ ସହିତ। କିନ୍ତୁ ସୁରେଶ ବାବୁ, ଆପଣ ଜଣେ ଗୀତିକାର ହିସାବରେ ଏବଂ ଜଣେ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ଗୋଟେ ଗୁରୁ ଦାୟିତ୍ୱ ରହିଛି। ଆମେ ଚାହିଁବୁ କି ଏମିତି ଆହୁରି ଭଲ ଭଲ ଗୀତ ଆପଣ
ମୁଁ ଗୀତରେ ଯେଉଁ କଥାଟି କହୁଥିଲି ଅଟିଗଲି, ସର୍ଟରେ କହୁଛି ଯେ ଗୀତ ଯିଏ ପ୍ରକୃତ କଳାକାର ସିଏ ଆପଣ ମୋତେ 5000 ଦେଲେ କି 2000 ଦେଲେ, 1000 ଦେଲେ, ମୁଁ ଆପଣଙ୍କୁ ଶବ୍ଦରେ ଗୋଟେ ଗାରେଇ ଦେବି ଏମିତି ନୁହେଁ। ଜଣେ ପ୍ରକୃତ କଳାକାର ଚାହିଁବ ତା ସୃଷ୍ଟିଟି ଭଲ ହଉ।
ସେଇଟା ଅଧାରେ ଥିଲା ସେତେବେଳେ। ଠିକ କଥା, ପ୍ରକୃତ କଳାକାର
ସେଟାକୁ ମୁଁ ଏମିତି ଇଭିନ୍ ଗୋଟେ ଇଲେକ୍ସନ ଗୀତ ଲେଖିଲେ ବି ତାକୁ ସେତିକି justice ଦିଏ।
ପୁରା କମ୍ପ୍ଲିଟ୍ କରିବେ, ଜଷ୍ଟିସ୍ ଦେବେ। ସୁରେଶ ବାବୁ, ନିଶ୍ଚିତ ଭାବରେ ସମୟ ସରିଲାଣି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣ ଆମ ସହିତ ସାମିଲ ହେଲେ, ଆପଣଙ୍କ କଥା ବାଣ୍ଟିଲେ। ଆପଣଙ୍କର ମଧ୍ୟ ଉତ୍ତରୋତ୍ତର ଉନ୍ନତି ଆମେ କାମନା କରୁଛୁ। ଏମିତି ଆହୁରି ବଢ଼ିଆ ଗୀତ ଲେଖନ୍ତୁ ଏବଂ ସାରା ଓଡ଼ିଶାକୁ ଆପଣ ପୁଣି ଥରେ ସେଇଭଳି ଭାବରେ ନୂଆ ନୂଆ ସୃଷ୍ଟି ଦିଅନ୍ତୁ। ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି। ଆଜିର ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପୁଣି ଥରେ ଆସନ୍ତାକାଲି ସକାଳ 8ଟାରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆପଣଙ୍କର ଦେଖା ହେବ।
ଓଡ଼ିଶା।